ବିଜନେସ୍ ଷ୍ଟଡି ଆଣ୍ଡ ମ୍ୟାନେଜମେଣ୍ଟର ଆମେ ଅଲରେଡ଼ି ଫୋର୍ଥ ଚାପ୍ଟରରେ ପହଞ୍ଚି ଯାଇଛୁ, ଯେଉଁଥିରେ କି ଆମେ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲୁଣି what is business environment, what are the features and what are the importance of business environment. ତ ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା what are the components of business environment. ଆମେ ଯେଉଁ ବିଜନେସ୍ ଏନଭାରମେଣ୍ଟକୁ ଡିଟେଲରେ ପଢ଼ିଥିଲେ, ତାର କ'ଣ କ'ଣ କମ୍ପୋନେଣ୍ଟସ୍ ଅଛି, ସେ ବିଷୟରେ ଆଜି ଆମେ ଡିଟେଲରେ ପଢ଼ିବା। ତ ସମୟ ବିଳମ୍ବ ନ କରିକି ଚାଲନ୍ତୁ ଆମେ ଆରମ୍ଭ କରିବା। ବିଜନେସ୍ ଏନଭାରମେଣ୍ଟ କ'ଣ ନା, ଯେ ଆମର ବିଜନେସ୍କୁ ଯେଉଁ ଯେଉଁ ଫ୍ୟାକ୍ଟର ମାନେ କ'ଣ ପକାନ୍ତି ନା ଇମ୍ପାକ୍ଟ ପକାନ୍ତି ଆମ ବିଜନେସ୍ ଉପରେ, କିନ୍ତୁ ତାଙ୍କ ଉପରେ ଆମର କୌଣସି କଣ୍ଟ୍ରୋଲ ନଥାଏ, ତ ତାକୁ ଆମେ କ'ଣ କହୁଥିଲେ ନା ବିଜନେସ୍ ଏନଭାରମେଣ୍ଟ କହୁଥିଲେ। ତ ଆଜି ଆମେ କ'ଣ ଦେଖିବା ନା, ଯେଉଁ କମ୍ପୋନେଣ୍ଟକୁ ଆମେ କ'ଣ ଟୁ ଟାଇପ୍ରେ ଡିଭାଇଡ଼ କଲୁ, ଗୋଟେ ହେଲା ଇଣ୍ଟରନାଲ୍ ଏନଭାରମେଣ୍ଟ, ଆଉ ଗୋଟେ ହେଉଛି ଏକ୍ସଟର୍ନାଲ୍ ଏନଭାରମେଣ୍ଟ। ଯେଉଁମାନେ ଆମ ବିଜନେସ୍ର ଇଣ୍ଟରନାଲ୍ ପାର୍ଟ, ତାକୁ ଆମେ କ'ଣ କହିଲେ ନା ଇଣ୍ଟରନାଲ୍ ଏନଭାରମେଣ୍ଟ। ଯେଉଁଟା ଆମ ବିଜନେସ୍ର ବାହାର ପାର୍ଟ, ତାକୁ ଆମେ କ'ଣ କହିଲେ ନା ଏକ୍ସଟର୍ନାଲ୍ ପାର୍ଟ। ତ ଏକ୍ସଟର୍ନାଲ୍ ପାର୍ଟକୁ ପୁଣି ଆମେ ଡିଭାଇଡ଼ କରୁଛୁ କେତେ ଟାଇପ୍ରେ ନା ଟୁ ଟାଇପ୍ରେ ଡିଭାଇଡ଼ କରୁଛେ। ଗୋଟେ କ'ଣ ନା ମାଇକ୍ରୋ ଏନଭାରମେଣ୍ଟ, ଆଉ ଗୋଟେ କ'ଣ ନା ମାକ୍ରୋ ଏନଭାରମେଣ୍ଟ। ତ ମାଇକ୍ରୋ ଭିତରେ କ'ଣ ଆସୁଛି ନା, ମାଇକ୍ରୋ ଏନଭାରମେଣ୍ଟକୁ ମଧ୍ୟ କ'ଣ କୁହାଯାଏ ନା ଅପରେଟିଂ ବା ସ୍ପେସିଫିକ୍ ଏନଭାରମେଣ୍ଟ। ଅଲରେଡ଼ି ମୁଁ ତୁମକୁ କ୍ୟାରେକ୍ଟରିଷ୍ଟିକ୍ର ପଢ଼େଇଥିଲି what is specific and what is general. Then ଆମର କ'ଣ ଆସୁଛି ସେକେଣ୍ଡରେ ନା ମାକ୍ରୋ ଏନଭାରମେଣ୍ଟ ଓର୍ ତାକୁ ଆମେ କ'ଣ କହୁଛେ ନା ଜେନେରାଲ ଏନଭାରମେଣ୍ଟ। ତା ଭିତରେ କ'ଣ ଆସୁଛି ନା economic, social, technical, political, legal. ଏ ବିଷୟରେ ମୁଁ ଟିକେ ଟିକେ ତୁମକୁ ସାମ୍ୟକ ଧାରଣା ଦେଇଥିଲି। ପୁଣି ମାଇକ୍ରୋ ଏନଭାରମେଣ୍ଟ ଯେଉଁ ଅଛି, ତା ଭିତରେ କ'ଣ ଆସୁଛି ନା customer, supplier, competitor, public and marketing intermediaries. Then ଆମର କ'ଣ ଆସିଲା ନା ଇଣ୍ଟରନାଲ ଏନଭାରମେଣ୍ଟ। ଇଣ୍ଟରନାଲ ଏନଭାରମେଣ୍ଟ ଆମେ କାହାକୁ କହୁଛେ ନା ଆମ ବିଜନେସ୍ ଭିତରେ ଯେଉଁମାନେ ସବୁ ଅଛନ୍ତି, ଏକ୍ସଟର୍ନାଲ ପାର୍ଟ ନୁହେଁ, ସେମାନେ କ'ଣ କ'ଣ ସବୁ ଅଛନ୍ତି ନା what is the objective of the business, ବିଜନେସ୍ର ଅବଜେକ୍ଟିଭ୍ସ କ'ଣ ଅଛି, ପଲିସି କ'ଣ ଅଛି, ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର କେମିତିକା, management information system, production methods and the production capacity. ତ ଏଇଗୁଡ଼ା ସବୁ ଆସିଯାଉଛି ଇଣ୍ଟରନାଲ ଭିତରେ। ଦେନ୍ ଏଇଗୁଡ଼ା ଯେଉଁଟା ରହିଲା ଏକ୍ସଟର୍ନାଲ ଭିତରେ। ବୁଝି ହେଉଛି କି ନାହିଁ? ତ ଆଜି ଆମେ ବର୍ତ୍ତମାନ ଡିଟେଲରେ ଦେଖିବା what are the internal part of a business ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ଯେତେବେଳେ ଆମେ ଗୋଟେ ବିଜନେସ୍ କରୁଛେ, ସେତେବେଳେ ତାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଅଛି। ଯେଉଁଟା ଆମ ବିଜନେସ୍ ଭିତରେ, ଯେଉଁଟା ଆମ କଣ୍ଟ୍ରୋଲ ଭିତରେ ଅଛି, ସେଇଟା କ'ଣ ନା ତାର ଇଣ୍ଟରନାଲ ପାର୍ଟ। ଯେଉଁ ପାର୍ଟଟା ଆମ କଣ୍ଟ୍ରୋଲ ବାହାରେ ଅଛି, ସେଟାକୁ ଆମେ କ'ଣ କହୁଛେ ନା ଏକ୍ସଟର୍ନାଲ ପାର୍ଟ। ଯେମିତି ମୁଁ ଆଗଥର ତୁମକୁ ଏକ୍ଜାମ୍ପଲ୍ ବୁଝେଇଥିଲି, ଆମର ଯେମିତି କଷ୍ଟମର, ସପ୍ଲାୟର୍ସ, ଡିଫରେଣ୍ଟ ଟାଇପ୍ର ଯେମିତି ପଲିଟିକାଲ, ଲିଗାଲ, ଏଗୁଡ଼ା ସବୁ ଆମ କଣ୍ଟ୍ରୋଲରେ ନଥିଲା ସେତେବେଳେ ଯେଉଁଗୁଡ଼ା ଚେଞ୍ଜେସ୍ ହେଉଥିଲା। କିନ୍ତୁ ଏଇ ଜିନିଷ ଯେଉଁଗୁଡ଼ା ଅଛି, ଯେମିତି objective, policy, organizational structure, management information system, production methods and the production capacity, ଏଗୁଡ଼ା ସବୁ ଆମର କଣ୍ଟ୍ରୋଲ ଭିତରେ ଅଛି। ସେଥିପାଇଁ ତାକୁ ଆମେ ଇଣ୍ଟରନାଲ ଭିତରେ ରଖିଲୁ। ତ ଯାହା ଉପରେ ଆମର କଣ୍ଟ୍ରୋଲ ଅଛି, ତାକୁ ଆମେ ଇଣ୍ଟରନାଲରେ ରଖିଲୁ। ତ ବର୍ତ୍ତମାନ ଦେଖିବା ଇଣ୍ଟରନାଲ ଅବଜେକ୍ଟିଭ କ'ଣ। ଦେଖ, ଯେତେବେଳେ ଆମେ ଗୋଟେ ବିଜନେସ୍ କରୁଛୁ, ଆମ ବିଜନେସ୍ର ଅବଜେକ୍ଟିଭ ଗୋଟେ ଫିକ୍ସ କରିଥାଉ। ଯେମିତିକି ବିଜନେସ୍ର ମିଶନ ଥାଏ, ଭିଜନ୍ ଥାଏ, ସେ କ'ଣ କରିବା ପାଇଁ ଚାହୁଁଛି ଅର୍ଗାନାଇଜେସନ୍, ଆମର ଯେଉଁ ଅର୍ଗାନାଇଜେସନ୍ ସେ କଷ୍ଟମର କେଉଁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚାହୁଁଛି। ତ that depends upon the organization objective ଯେ ଆକ୍ଚୁଆଲି ସେ ଯେଉଁ ଏକ୍ଜିଷ୍ଟାନ୍ସରେ ଅଛି ବିଜନେସ୍, ସେ କେଉଁ ପ୍ରକାର ପ୍ରୋବ୍ଲେମ୍ ଆମ କଷ୍ଟମର ସଲ୍ଭ କରୁଛି ବା କ'ଣ ପାଇଁ ସେ ମାର୍କେଟରେ ଅଛି, ସେଇଟା ହେଉଛି ତାର ଅବଜେକ୍ଟିଭ। ଦେନ୍ ପଲିସି କ'ଣ ଆସିଲା ନା ଡିଫରେଣ୍ଟ ଡିଫରେଣ୍ଟ ପଲିସି ଆମେ ବନାଉଛୁ କ'ଣ ନା ଆମ ବିଜନେସ୍ର ଗ୍ରୋଥ୍ ପାଇଁ, ଯେ କେମିତି ଆମର ଇଣ୍ଟରନାଲ୍ ମ୍ୟାନେଜମେଣ୍ଟ କେମିତି ହେବ, ସୁଚାରୁ ରୂପରେ କାମ କେମିତି ଚାଲିବ, ସେଇଥିପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ପଲିସି ସବୁ ବନେଇଥାଉ, କେମିତି ଆମ ଅର୍ଗାନାଇଜେସନ୍ ସୁରୁଖୁରୁରେ ଚାଲିବ। ତ ସେଇଟା ଆମର ପଲିସି ଆସିଲା। ଅର୍ଗାନାଇଜେସନାଲ୍ ଷ୍ଟ୍ରକ୍ଚର କ'ଣ ନା ଆମ ଅର୍ଗାନାଇଜେସନ୍ କେମିତି ବନା ହେଇଛି, ଯେମିତିକି ତାର ହିରାର୍କିଆଲ ଷ୍ଟ୍ରକ୍ଚର। ତ ଯେମିତି ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର ତ ଗୋଟେ ଡିଫରେଣ୍ଟ ପାର୍ଟ ପୁରା ତାର ଅଛି, ଯେମିତି ଆମେ କହିବା କି ଫଙ୍କସନାଲ୍ ଷ୍ଟ୍ରକ୍ଚର, ଆଉ କ'ଣ ଅଛି ନା ଆମର ଡିଭିଜନାଲ୍ ଷ୍ଟ୍ରକ୍ଚର। ତ ଅର୍ଗାନାଇଜେସନାଲ୍ ଷ୍ଟ୍ରକ୍ଚର ଯେତେବେଳେ ପଢ଼ିଥିବେ, ଡିଟେଲରେ ପଢ଼ିବ କି କ'ଣ କ'ଣ ଅର୍ଗାନାଇଜେସନାଲ୍ ଷ୍ଟ୍ରକ୍ଚର ମାନେ ଫଙ୍କସନ୍, ଡିଫରେଣ୍ଟ ଡିଫରେଣ୍ଟ କାମ ନେଇକି ଅର୍ଗାନାଇଜେସନ୍ ଡିଫରେଣ୍ଟ ପାର୍ଟରେ ଡିଭାଇଡ଼ କରାଯାଇଛି, କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ଡିଭିଜନ ଅଛି, ଡିଫରେଣ୍ଟ ଡିଫରେଣ୍ଟ ପ୍ରଡକ୍ଟ ଅଛି ଗୋଟେ କମ୍ପାନୀର, ସେ ନେଇକି ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ ଡିଭାଇଡ଼ କରାଯାଇଛି। ଆଉ କ'ଣ ଯେଉଁ ଲେଭେଲ୍ ଅଛି, ଯେମିତିକି ଆମର ହିରାର୍କିଆଲ ସିଷ୍ଟମ୍ ତୁମକୁ କହିଥିଲି, ତାର ଷ୍ଟ୍ରକ୍ଚର କେମିତି ନା ଫାଷ୍ଟ କିଏ ରହିବ ଅପର ଲେଭେଲରେ, ମିଡଲ୍ ଲେଭେଲରେ, ଦେନ୍ ଲୋୟାର ଲେଭେଲ କେଉଁମାନେ ରହିବେ। ତ ସେଇଟା କ'ଣ ଆସିଲା ନା ତାର ଷ୍ଟ୍ରକ୍ଚର ଅଫ୍ ବିଜନେସ୍। ସେଇଟା କ'ଣ ନା ଆମ କଣ୍ଟ୍ରୋଲରେ ଅଛି, ଆମେ ଚାହିଁଲେ ତାକୁ ଚେଞ୍ଜ କରିପାରିବା, ଏ ଷ୍ଟ୍ରକ୍ଚର ଠିକ୍ ହେଉନି, ଆଉ ଗୋଟେ ଷ୍ଟ୍ରକ୍ଚର ଆମେ ଆଡପ୍ଟ କରିପାରିବୁ। ତ that is all about the structure of a business environment. ତାପରେ କ'ଣ ଆସିଲା ନା ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ୍। ଆମ ପାଖରେ ଯେତିକି ବି ଇନଫର୍ମେସନ୍, ଆମ ବିଜନେସ୍ ରିଲେଟେଡ଼ ଯେତିକି ବି ଇନଫର୍ମେସନ୍, ଆମର ଏମ୍ପ୍ଲୟୀମାନଙ୍କର ଡାଟା, ଆମ କେତେ ପ୍ରଡକ୍ସନ୍ ବାହାରୁଛି, କ'ଣ କ'ଣ ଏଭ୍ରିଥିଙ୍ଗ ଆମେ କ'ଣ ନା ତାକୁ ଗୋଟେ ଡାଟା ଇଏରେ ରଖୁଛୁ। ତ that is also in our control. ତ ସେଇଟା କ'ଣ କୁହାଯାଉଛି ନା ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ୍। ତାପରେ ଆସିଲା ପ୍ରଡକ୍ସନ୍ ମେଥଡ଼। ଆମେ କେଉଁ ମେଥଡ଼ର ପ୍ରଡକ୍ସନ୍ କରୁଛୁ, that is also in our control. ଆମେ ଯେମିତି ଚାହିଁବା ସେମିତି ପ୍ରଡକ୍ସନ୍ କରିବା। ପ୍ରଡକ୍ସନ୍ କ୍ୟାପାସିଟି ଆମେ ଚାହିଁଲେ ବଢ଼େଇ ପାରିବୁ, ଯେ ମୁଁ ଆଜି 1000 ପ୍ରଡକ୍ଟ ବାହାର କରୁଛି ଗୋଟେ ଦିନ, ମୁଁ କାଲିକି ଚାହିଁଲେ 5000 ବାହାର କରିବି, କାହିଁକିନା ମୋର ମେସିନାରୀର ମୁଁ ଡେଭଲପମେଣ୍ଟ କରିବି। ତ that is in my control. ତ that is why it is all comes under the internal part of a business environment. ବୁଝି ହେଉଛି କି ନାହିଁ? ଯାହା ଉପରେ ଆମେ ଇମ୍ପାକ୍ଟ ପକେଇକି ଚେଞ୍ଜେସ୍ କରିପାରିବା, ତ that is why it is comes under the internal part of a business environment. ବୁଝିହେଲା କି ନାହିଁ? ଦେନ୍ ନେକ୍ସଟରେ କ'ଣ ଆସିଲା ନା ଏକ୍ସଟର୍ନାଲ ପାର୍ଟ।
ଏକ୍ସଟର୍ନାଲ ପାର୍ଟରେ କ'ଣ କ'ଣ ଆସୁଛି ନା ଗୋଟେ ମାଇକ୍ରୋ ଏନଭାରମେଣ୍ଟ ଆଉ ଗୋଟେ ହେଉଛି ମାକ୍ରୋ ଏନଭାରମେଣ୍ଟ। ମାଇକ୍ରୋଟା କ'ଣ ନା ଛୋଟ, ମାକ୍ରୋ ମାନେ ହେଉଛି ବଡ଼। ତ ଯେଉଁ ଏକ୍ସଟର୍ନାଲ ପାର୍ଟ ଯାହା ଉପରେ ଆମର କଣ୍ଟ୍ରୋଲ ନାହିଁ, ବୁଝିଗଲା କି? କିନ୍ତୁ ସେମାନେ ଆମ ବିଜନେସ୍ ଉପରେ ଇମ୍ପାକ୍ଟ ପକାଉଛନ୍ତି, ତ that is Y ସେଇଟା ବି ଆମ ବିଜନେସ୍ ଏନଭାରମେଣ୍ଟ ଭିତରେ ଆସୁଛି। କିନ୍ତୁ ତାଙ୍କୁ ଆମେ ଟୁ ଟାଇପ୍ରେ ଡିଭାଇଡ଼ କରିଦେଲୁ, ମାଇକ୍ରୋରେ ଏବଂ ମାକ୍ରୋରେ। ମାଇକ୍ରୋ କ'ଣ କହିଥିଲି? ମାଇକ୍ରୋକୁ ଆମେ କ'ଣ କହୁଛୁ ନା ଆମର ଅପରେଟିଂ ବା ସ୍ପେସିଫିକ୍ ଏନଭାରମେଣ୍ଟ। ଏ ଯେଉଁ ମାଇକ୍ରୋ ଏନଭାରମେଣ୍ଟକୁ ଆମେ ଆଉ କ'ଣ କହିପାରୁଛୁ ନା ତାକୁ ସ୍ପେସିଫିକ୍ ଏନଭାରମେଣ୍ଟ ବା ଅପରେଟିଂ ଏନଭାରମେଣ୍ଟ କୁହାହେଉଛି। ଏଟା ଆଉ ଗୋଟେ କ'ଣ ରହିଲା ନା ମାକ୍ରୋ ଏନଭାରମେଣ୍ଟ। ଦେଖ, ଏ ଯେଉଁ ମାଇକ୍ରୋ ଏନଭାରମେଣ୍ଟ ରହିଲା, ଯେଉଁଟାକି ସ୍ପେସିଫିକ୍ ଏନଭାରମେଣ୍ଟ, that means କିଛି କିଛି ଏମିତି ଫ୍ୟାକ୍ଟର ଅଛନ୍ତି ଯେଉଁଟା କେବଳ ଓନ୍ଲି ଆମ ବିଜନେସ୍ ଉପରେ ହିଁ ଇମ୍ପାକ୍ଟ ପକାଇବ, ହୁଏତ ଆଉ କାହା ବିଜନେସ୍ ଉପରେ ସେଟା କୌଣସି ଇମ୍ପାକ୍ଟ ପକାଇବ ନାହିଁ। ତ ସେଇଥିପାଇଁ ସେଟା କ'ଣ ହେଲା ନା ସ୍ପେସିଫିକ୍, ଓନ୍ଲି ସ୍ପେସିଫିକ୍ ବିଜନେସ୍ ଉପରେ ଯେଉଁଟା ପକାଉଛି ଇମ୍ପାକ୍ଟ, ତାକୁ କ'ଣ କୁହାହେଉଛି ନା ସ୍ପେସିଫିକ୍ ବା ମାଇକ୍ରୋ ଏନଭାରମେଣ୍ଟ। କିନ୍ତୁ ଯେଟା ସବୁ ପ୍ରକାର ବିଜନେସ୍ ଉପରେ ଇମ୍ପାକ୍ଟ ପକାଇବ, ଯେଉଁ ପ୍ରକାର ଫ୍ୟାକ୍ଟର ସବୁ ପ୍ରକାର ବିଜନେସ୍ ଉପରେ ଇମ୍ପାକ୍ଟ ପକାଉଛି, ସେଟା ହେଉଛି ଜେନେରାଲ। ଜେନେରାଲ ମାନେ ସମସ୍ତଙ୍କ ଉପରେ ସେଟା ଇମ୍ପାକ୍ଟ ପକାଉଛି। ତ that is Y ତାକୁ କ'ଣ କୁହାହେଉଛି ନା ମାକ୍ରୋ ଏନଭାରମେଣ୍ଟ ବା ତାକୁ କ'ଣ କୁହାହେଉଛି ନା ଜେନେରାଲ ଏନଭାରମେଣ୍ଟ କୁହାହେଉଛି। ବୁଝିହେଲା କି ନାହିଁ? ବର୍ତ୍ତମାନ ଆମେ ଡିଟେଲରେ ଦେଖିବା what is micro environment. ଏ ବିଷୟରେ ମୁଁ ଅଲରେଡ଼ି ତୁମକୁ କହିଥିଲି। ଦେଖ, ମାଇକ୍ରୋ ଏନଭାରମେଣ୍ଟ କ'ଣ ନା ଏମାନଙ୍କ ଉପରେ ଆମର ବି କଣ୍ଟ୍ରୋଲ ନାହିଁ। ଯେମିତିକି ମୁଁ କ'ଣ customer, supplier, competitor, public and marketing intermediary. First of all ଆସୁଛି କଷ୍ଟମର। କଷ୍ଟମର ଉପରେ ଆମର ମଧ୍ୟ କଣ୍ଟ୍ରୋଲ ନଥାଏ, କିନ୍ତୁ ଆମେ ଚାହିଁଲେ ଲିଟିଲ୍ ବିଟ୍ କଣ୍ଟ୍ରୋଲ କରିପାରିବା ଥ୍ରୋ ଦ ଆଡ଼ଭର୍ଟାଇଜମେଣ୍ଟ, ପ୍ରମୋସନ୍। ତ ଏ ଦେଇ ଆମେ ତାକୁ କଣ୍ଟ୍ରୋଲ କରିପାରିବା, କିନ୍ତୁ ଫୁଲ୍ଲି କଣ୍ଟ୍ରୋଲ ଆମର ନାହିଁ। ଯେମିତିକି ଆମର ଇଣ୍ଟରନାଲ ଏନଭାରମେଣ୍ଟର ଯେଉଁ ଯେଉଁ ଫ୍ୟାକ୍ଟର ଥିଲା, ତାଙ୍କ ଉପରେ ଯଦି କଣ୍ଟ୍ରୋଲ ଥିଲା, ଆମର ଏ ଯେଉଁ ମାଇକ୍ରୋ ଏନଭାରମେଣ୍ଟରେ ଯେଉଁମାନେ ଅଛି ତାଙ୍କ ଉପରେ ଏତେ ଆମର କଣ୍ଟ୍ରୋଲ ନଥାଏ। କିନ୍ତୁ ଚାହିଁଲେ ବି ଆମେ କିଛି ମାତ୍ରାରେ 20%, 10% କଣ୍ଟ୍ରୋଲ କରିପାରିବା। ତ ସେଇଟାକୁ ସେଇଥିପାଇଁ କ'ଣ କୁହାହେଉଛି ନା ମାଇକ୍ରୋ ଏନଭାରମେଣ୍ଟ କୁହାହେଉଛି ବା ତାକୁ ସ୍ପେସିଫିକ୍ ଏନଭାରମେଣ୍ଟ ବା ଅପରେଟିଂ ଏନଭାରମେଣ୍ଟ କୁହାହେଉଛି। ତ ତା ଅଣ୍ଡରରେ କଷ୍ଟମର ଆସିଲା। ଯେମିତିକି ଡିଫରେଣ୍ଟ ଡିଫରେଣ୍ଟ ଏମିତି ବି ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନଙ୍କର କଷ୍ଟମର କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ଥାନ୍ତି। ସପୋଜ ଗୋଟେ ଅର୍ଗାନାଇଜେସନ୍ ଓନ୍ଲି ଡିଲ୍ କରୁଛି କାହା ସହିତ ନା ଗଭର୍ଣ୍ଣମେଣ୍ଟ ସହିତ, ତାର B2B business କରୁଛି। ତାର ଓନ୍ଲି କଷ୍ଟମର କିଏ ହେଲା ନା ତାର ଯେତିକି ପ୍ରଡ଼କ୍ଟ ଅଛି କେବଳ କିଏ ନା ଗଭର୍ଣ୍ଣମେଣ୍ଟ ତାର ପ୍ରଡ଼କ୍ଟ କିଣେ। ତ ତାର କଷ୍ଟମର କିଏ ହେଲା ବର୍ତ୍ତମାନ ନା ଗଭର୍ଣ୍ଣମେଣ୍ଟ ହେଇଗଲା। ଯଦି ସପୋଜ ଗଭର୍ଣ୍ଣମେଣ୍ଟ କୌଣସି ତାର ଗୋଟେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଏବେ ସପୋଜ ବିଜେପି ସରକାର ଅଛି ଆମର, ଆସିଲା କଂଗ୍ରେସ ସରକାର ଆସିଲା, ସିଏ ଚାହିଁବନି ୟା ସହିତ ପ୍ରଡ଼କ୍ଟ କିଣିବା ପାଇଁ ବା ୟା ସହିତ ଡିଲ୍ କରିବା ପାଇଁ। ତେଣୁ କ'ଣ ହେବ? ୟାର ବିଜନେସକୁ ଇମ୍ପାକ୍ଟ ପକାଇବ କି ନାହିଁ? ଡେଫିନେଟଲି ଇମ୍ପାକ୍ଟ ପକାଇବ। ତ ସେଇଥିପାଇଁ କ'ଣ କୁହାଯାଏ ନା ୱାଇଜ୍ ମେନ୍ କ'ଣ କରନ୍ତି ନା ସେମାନେ ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟର କଷ୍ଟମର ବନାନ୍ତି। କେବଳ ଯେ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ ହେଇକି ରହିବାନି କି କେବଳ କିଛି ଲୋକ ମାନେ କିଛି କମ୍ପାନୀ ଏମିତି ଅଛନ୍ତି କେବଳ ଚାଇଲ୍ଡ ପ୍ରଡ଼କ୍ଟ ବନାନ୍ତି। ତ ତାଙ୍କର କେଉଁମାନେ ସବୁ ମାନେ ଯେମିତିକି ଜୋମେଟ୍ରି ବକ୍ସ, ବୁକ୍ ଏଇଗୁଡ଼ା ସବୁ ବନାଉଛନ୍ତି, ତ ସେମାନଙ୍କର କେଉଁମାନେ କଷ୍ଟମର? ଛୋଟ ପିଲାମାନେ, ମାନେ ସେଇ ରେଞ୍ଜର ପିଲାମାନେ ଆସୁଛନ୍ତି ଯେଉଁମାନେ କି ତାଙ୍କର କଷ୍ଟମର। ତ ଆମେ ଭେରାଇଟି ରେଞ୍ଜର କ'ଣ ନା ପ୍ରଡ଼କ୍ଟ ବନେଇବା ଯେଉଁଥିରେ କି ଆମର ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟର କଷ୍ଟମର ରହିପାରିବେ। ତ ସେଇଟା ହେଲେ ଗୋଟେ କଷ୍ଟମର ଯଦି ଇମ୍ପାକ୍ଟ ପକାଇବ, ଆଉ ଗୋଟେ କଷ୍ଟମର ଆମର ତା ଉପରେ ଆମେ ପ୍ରଫିଟ୍ ମଧ୍ୟ ନେଇପାରିବୁ। ବୁଝି ହେଉଛି କି ନାହିଁ? ଦେନ୍ କ'ଣ ଆସିଲା ନା ସପ୍ଲାୟର୍ସ। ସପ୍ଲାୟର ମାନେ କ'ଣ ନା ଆମେ ଯେତେବେଳେ ପ୍ରଡକ୍ସନ୍ କରୁଛୁ ଆମର ଅର୍ଗାନାଇଜେସନରେ, ତ ପ୍ରଡକ୍ସନ୍ କରିବା ପାଇଁ କ'ଣ ଦରକାର? ଆମକୁ ର ମେଟେରିଆଲ ଦରକାର। ତ ର ମେଟେରିଆଲ କିଏ ଦିଏ ନା ସପ୍ଲାୟର ଦେଉଛି। ତ ଯଦି ଆମେ ଗୋଟେ ସପ୍ଲାୟର ଉପରେ ଡିପେଣ୍ଡ ହେଇକି ରହିବା, କାଳକ୍ରମେ ସିଏ କ'ଣ କରିବ ନା ସିଏ ଆମକୁ କ'ଣ କରିବ ନା ମନୋପୋଲି ଦେଖେଇବ। ଆଜି କହିବ ମୁଁ ରେଟ୍ ବଢ଼େଇ ଦେଇଛି, ସେଇ ଅନୁସାରେ ଆମକୁ କିଣିବା ପାଇଁ ପଡ଼ିବ, ଯେଉଁଟାକି ଇମ୍ପାକ୍ଟ ପକାଇବ କାହା ଉପରେ? ଆମ ପ୍ରଡକ୍ସନ୍, କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିଯିବ, ମାର୍କେଟ ଆମ ପ୍ରଡ଼କ୍ଟର ରେଟ୍ ବଢ଼ିଯିବ। ସେଇଥିପାଇଁ କ'ଣ କରାଯାଏ ନା ଗୋଟେ ସପ୍ଲାୟର ଉପରେ ମଧ୍ୟ ଡିପେଣ୍ଡ ହେଇକି ରହିବା ଉଚିତ ନୁହେଁ, କାରଣ ସେମାନେ ମଧ୍ୟ ଇମ୍ପାକ୍ଟ ପକାଇବେ ଆମ ବିଜନେସ୍ ଉପରେ। ବୁଝିହେଉଛି କି ନାହିଁ? ତେଣୁ ସପ୍ଲାୟର ମଧ୍ୟ କ'ଣ ଆମର ଏନଭାରମେଣ୍ଟ ଭିତରେ ଆସୁଛନ୍ତି, ଯେଉଁଟାକି ମାଇକ୍ରୋ ଏନଭାରମେଣ୍ଟ ଭିତରେ ଆସୁଛି, ଯିଏକି ଆମ ବିଜନେସକୁ ମଧ୍ୟ ଇମ୍ପାକ୍ଟ ପକାଏ। ତେଣୁ ଆମେ କ'ଣ କରିବା ନା ଗୋଟେ ସପ୍ଲାୟର ଉପରେ ଡିପେଣ୍ଡ ନ ହେଇକି ଆମେ ବହୁତ ସାରା ସପ୍ଲାୟର କଣ୍ଟାକ୍ଟରେ ଥିବା। ଯଦି ଇଏ କୌଣସି ପ୍ରୋବ୍ଲେମ୍ କରୁଛି, ତାହେଲେ ଆମେ ଆଉ କାହା ପାଖରୁ ମଧ୍ୟ କ'ଣ ନା ର ମେଟେରିଆଲ ଆଣିପାରିବା, ଯେମିତିକି ଆମ ବିଜନେସର ପ୍ରଡକ୍ସନ୍ ଉପରେ କୌଣସି ହ୍ୟାମ୍ପର ନ ହୁଏ କିମ୍ବା ଆମର କଷ୍ଟ ଅଫ୍ ପ୍ରଡକ୍ଟ ଉପରେ କୌଣସି ହ୍ୟାମ୍ପର ନ ହୁଏ। ବୁଝି ହେଉଛି କି ନାହିଁ? ଦେନ୍ ନେକ୍ସଟ ଆସିଲା କମ୍ପିଟିଟର୍ସ। ଦେଖ, ସେଇମାନେ ହିଁ ମାର୍କେଟରେ ଏକ୍ଜିଷ୍ଟ କରିକି ରହିପାରିବେ ଯେଉଁମାନେ କି କମ୍ପିଟିଟର୍ସକୁ କିନଲି ଅବଜର୍ଭ କରୁଥିବେ। ବୁଝିହେଲା କି ନାହିଁ? କମ୍ପିଟିଟର୍ସ କ'ଣ ନୂଆ ପ୍ରଡ଼କ୍ଟ ନେଇ ଆସିଲା। ସପୋଜ ତୁମର କମ୍ପିଟିଟର୍ସ ତୁମେ ଯାହା ମାନେ ସପୋଜ ମୋବାଇଲ କଥା ମୁଁ କହିବି, ଯେମିତିକି ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀର ମୋବାଇଲ ସେମାନେ ମାର୍କେଟରେ ଲଞ୍ଚ କରୁଛନ୍ତି। ତୁମର ଯିଏ କମ୍ପିଟିଟର ଥିବ ସିଏ ସେଇ ସେମ୍ ପ୍ରାଇସ୍ରେ ଅଧିକ କ'ଣ ଫିଚର୍ସ ଦେବ, ନୂଆ ଟେକ୍ନୋଲୋଜି ଅପଡେଟ୍ କରିକି ସେ ମାର୍କେଟରେ ଗୋଟେ ପ୍ରଡ଼କ୍ଟ ଲଞ୍ଚ କରିଦେଲା। ଦେନ୍ କ'ଣ ହେବ ନା ତୁମର ଯେଉଁ ପ୍ରଡ଼କ୍ଟ ଥିଲା ସେଇ ରେଞ୍ଜରେ, ସେଟା କ'ଣ ଆଉ ଲୋକ କେହି କିଣିବେନି, ସିଫ୍ଟ କରିବେ କାହାକୁ? ତା ପ୍ରଡ଼କ୍ଟକୁ। ତ ତୁମର ଯେଉଁ ପ୍ରଡକ୍ସନ୍ ହେଇଥିଲା ସେଗୁଡ଼ା ପୁରା କ'ଣ ହେଲା ନା ସବୁ ଲସ୍ ହେଇଯିବ। ତ ସେଇଥିପାଇଁ ତୁମେ ସବୁବେଳେ ଟିକିନିଖ ଖବର ରଖିବା ଦରକାର, କମ୍ପିଟିଟର କ'ଣ କ'ଣ ମୁଭ୍ ନେଉଛି, କ'ଣ ଚେଞ୍ଜ କରୁଛି। ତାର ଚେଞ୍ଜ ଅନୁସାରେ ତୁମେ ମଧ୍ୟ ତୁମ ପ୍ରଡ଼କ୍ଟର ଚେଞ୍ଜ କଲେ ହିଁ ମାର୍କେଟରେ ତୁମେ ଏକ୍ଜିଷ୍ଟ କରିପାରିବ। Otherwise it is too difficult to survive in the market. ବୁଝି ହେଉଛି କି ନାହିଁ? ତେଣୁ କମ୍ପିଟିଟର୍ସ ଉପରେ ମଧ୍ୟ ଆମକୁ ଲକ୍ଷ୍ୟ ରଖିବା ପାଇଁ ପଡ଼ିବ ଏବଂ କମ୍ପିଟିଟର୍ସ ମଧ୍ୟ ଆମ ବିଜନେସରେ ଇମ୍ପାକ୍ଟ ପକାଇ ପାରିବେ।
ଦେନ୍ କ'ଣ ଆସିଲା ନା ପବ୍ଲିକ୍। ପବ୍ଲିକ୍ କେଉଁମାନେ? ସପୋଜ୍ ଗୋଟେ ଏରିଆରେ ଆମେ ବିଜନେସ୍ କରୁଛେ, ସେ ଏରିଆର ଯେଉଁ ଲୋକାଲ୍ ପିପୁଲ୍, ତାଙ୍କୁ ଆମେ ପବ୍ଲିକ୍ କହୁଛେ, କିମ୍ବା ଯେଉଁ ସୋସିଆଲ ମିଡ଼ିଆ ଅଛି କିମ୍ବା ଯେଉଁ ନ୍ୟୁଜ୍ ମିଡ଼ିଆ ଅଛି, ସେମାନେ ମଧ୍ୟ ଆମର ବିଜନେସ୍ ଉପରେ ଇମ୍ପାକ୍ଟ ପକାନ୍ତି। ସପୋଜ୍ ସେମାନେ କିଛି ଆମର ନେଗେଟିଭ୍ କଥା ଆମ ପ୍ରଡ଼କ୍ଟ ବିଷୟରେ ଲେଖିଦେଲେ ତାଙ୍କର, ତ ଲୋକମାନେ ପଢ଼ିକି ନେଗେଟିଭ୍ ରିଭ୍ୟୁ ଆସିଲା, ତ ସେମାନେ ମଧ୍ୟ ଇମ୍ପାକ୍ଟ ପକାଉଛନ୍ତି। ଲୋକାଲ୍ ଲୋକ ସପୋଜ୍ ସେମାନେ କିଛି ବନ୍ଦ କଲେ କି କିଛି ପ୍ରୋବ୍ଲେମ୍ ହେଲା, ଧାରଣା ଦେଲେ, ସେଇଟା ମଧ୍ୟ ଗୋଟେ ମାନେ ତାଙ୍କ ଏରିଆରେ ଯେହେତୁ ହେଉଛି, ତ କିଛି କିଛି ଇମ୍ପାକ୍ଟ ମଧ୍ୟ ସେମାନେ ପକାନ୍ତି। ତ ସେମାନେ ମଧ୍ୟ ଇମ୍ପାକ୍ଟ ପକାନ୍ତି, ତାଙ୍କୁ ନେଇକି ମଧ୍ୟ ଆମକୁ ସତର୍କ ରହିବା ପାଇଁ ପଡ଼ିବ। ଦେନ୍ କ'ଣ ଆସିଲା ନା ମାର୍କେଟିଂ ଇଣ୍ଟରମିଡ଼ିଆରିଜ୍। ମାର୍କେଟିଂ ଇଣ୍ଟରମିଡ଼ିଆରୀ କେଉଁମାନେ? ସପୋଜ୍ ଆମେ ଯେତେବେଳେ ମାର୍କେଟ ପ୍ରଡକ୍ସନ୍ ହେଇସାରିଲା ପରେ ଆମେ ତ ଡାଇରେକ୍ଟ କଷ୍ଟମର ପାଖରେ ପହଞ୍ଚୁନି, ମଝିରେ ମଝିରେ କିଛି ଇଣ୍ଟରମିଡ଼ିଆରୀ ଥାଆନ୍ତି, ମାନେ ଯେଉଁମାନେ କି ଆମେ କ'ଣ କହିପାରିବା, ସେମାନେ ସବୁ ମାନେ ଯେଉଁ ହୋଲସେଲର ଏମାନେ ସବୁ ଥାଆନ୍ତି କି ଏମାନେ ମିଡ଼ିଲ୍ ମ୍ୟାନ୍ ଥାଆନ୍ତି, ଯେଉଁମାନେ କି ଆମ ପ୍ରଡ଼କ୍ଟ ନେଇକି କେଉଁଠି ନା କଷ୍ଟମର ପାଖରେ ପହଞ୍ଚାନ୍ତି। ଯଦି ସେମାନେ ମଧ୍ୟ କ'ଣ ହେଲା ନା ଆଉ କାହା ପାଖରୁ ଅଧିକ ବେନିଫିଟ୍ ପାଇଲେ, ତାଙ୍କ ପ୍ରଡ଼କ୍ଟ ନେଲେ, ତୁମ ପ୍ରଡ଼କ୍ଟ ଆଉ ମଗେଇଲେ ନାହିଁ, ତ ସେମାନେ ମଧ୍ୟ କ'ଣ କରନ୍ତି ନା ତୁମର ବିଜନେସ୍ରେ ଇମ୍ପାକ୍ଟ ପକାଇ ଦିଅନ୍ତି। ତେଣୁ ସେଇ ପାଇଁ ଆମକୁ କ'ଣ କରିବା ପାଇଁ ରହିବ ନା ଆମକୁ ସବୁବେଳେ ସଜାଗ ହେଇକି ରହିବା ପାଇଁ ପଡ଼ିବ ଏବଂ କେମିତି ଯାହା ଯାହା ଚେଞ୍ଜେସ୍ ଆସୁଛି, ସେଇ ଅନୁସାରେ ଆମକୁ ଆମର ଯେଉଁ ପଲିସି, ସେଇ ଅନୁସାରେ ଆମକୁ ମୁଭ୍ସ ନେବା ପାଇଁ ପଡ଼ିବ ବା ଡିସିସନ୍ ମେକିଂ ନେବା ପାଇଁ ପଡ଼ିବ। ବୁଝି ହେଉଛି କି ନାହିଁ? ତେଣୁ ଏଇଟା ଆସିଲା ଆମର କ'ଣ ନା ମାଇକ୍ରୋ ଏନଭାରମେଣ୍ଟ ଭିତରେ ଆସିଗଲା। ବର୍ତ୍ତମାନ କ'ଣ ଆସିଲା ନା ମାକ୍ରୋ ଏନଭାରମେଣ୍ଟ। ଏ ଯେଉଁ ମାକ୍ରୋ ଏନଭାରମେଣ୍ଟକୁ କ'ଣ କୁହାଯାଏ? ତୁମର ଏକ୍ଜାମରେ କ୍ୱେଶ୍ଚନ୍ ପକେଇବ, "What are the dimension of business environment?" ତ dimension of business environment especially question ଆସିଲେ ତୁମେ ମାକ୍ରୋ ଏନଭାରମେଣ୍ଟକୁ ଆମେ ଡିଟେଲରେ ପଢ଼ିବା। ସେଥିରେ ସେ ଯେଉଁ କ୍ୱେଶ୍ଚନ୍ ଆସିବ, ଲେଖ "different dimension of business environment"। ତ ଏଟ୍ that time ଯେତେବେଳେ କ୍ୱେଶ୍ଚନ୍ ଆସିବ, ତୁମେ କାହା ବିଷୟରେ ଲେଖିବ ନା ଇକୋନୋମିକ୍, ସୋସିଆଲ, ଟେକ୍ନିକାଲ, ପଲିଟିକାଲ ଆଉ ଲିଗାଲ। ସେଗୁଡ଼ା କ'ଣ କ'ଣ? ଇକୋନୋମିକ୍ ଫ୍ୟାକ୍ଟର କ'ଣ, ସୋସିଆଲ ଫ୍ୟାକ୍ଟର କ'ଣ, ଟେକ୍ନିକାଲ ଫ୍ୟାକ୍ଟର କ'ଣ, ପଲିଟିକାଲ ଫ୍ୟାକ୍ଟର କ'ଣ, ଲିଗାଲ ଫ୍ୟାକ୍ଟର କ'ଣ, ତାର ଇମ୍ପାକ୍ଟ କ'ଣ ଆଉ ତାର ସଲ୍ୟୁସନ୍ କ'ଣ। ତ ସେ ବିଷୟରେ ଏବେ ଆମେ ଡିଟେଲରେ ପଢ଼ିବା, what are the dimension of business environment ବା ଯେଉଁଟାକି ଆମର ମାଇକ୍ରୋ ସରି ମାକ୍ରୋ ଏନଭାରମେଣ୍ଟ ବା ଜେନେରାଲ ଏନଭାରମେଣ୍ଟ। ତ ଏବେ ଦେଖିବା କ'ଣ ନା ଯେଉଁ ଇକୋନୋମିକ୍ ଇମ୍ପାକ୍ଟ ବା ଇକୋନୋମିକ୍ ଏନଭାରମେଣ୍ଟ କେମିତି ବିଜନେସ୍ ଉପରେ ଇମ୍ପାକ୍ଟ ପକାଏ, କ'ଣ କ'ଣ ସେଥିରେ ସିଷ୍ଟମ୍ ଅଛି, ତାକୁ ଆମେ ଡିଟେଲରେ ପଢ଼ିବା। ଦେଖ, ଇକୋନୋମିକ୍ ଯେଉଁ ଆମର ବିଜନେସ୍, ଆମ ଦେଶର ଯେଉଁ ଇକୋନୋମିକ୍, ଗୋଟେ କଣ୍ଟ୍ରିର ଇକୋନୋମିକ୍ କେମିତି ସେ ବିଜନେସ୍ ଉପରେ ଗୋଟେ ଇମ୍ପାକ୍ଟ ପକାଏ। ଦେଖ, ମୁଁ ଏଠି ଅଲରେଡ଼ି ଲେଖିଛି ଇକୋନୋମିକ୍ ଏନଭାରମେଣ୍ଟ କ'ଣ ନା ଇକୋନୋମିକ୍ ସିଷ୍ଟମ୍ ଅଛି, ଇକୋନୋମିକ୍ ପଲିସି ଅଛି, ଇକୋନୋମିକ୍ କଣ୍ଡିସନ୍ ଅଛି। ଇକୋନୋମିକ୍ ସିଷ୍ଟମ୍ କ'ଣ ନା ସେ ଯେଉଁ ଦେଶରେ ଯେଉଁଠି ଆମେ ବିଜନେସ୍ କରୁଛେ, ସେଠି ଇକୋନୋମିକ୍ ସିଷ୍ଟମ୍ କେମିତି ଅଛି। ଯେମିତିକି ଆମର କ'ଣ ନା ସୋସିଆଲିଷ୍ଟ ଇକୋନୋମିକ୍ ସିଷ୍ଟମ୍ ନା ଆମର କ୍ୟାପିଟାଲିଷ୍ଟ ଇକୋନୋମିକ୍ ସିଷ୍ଟମ୍ ନା ମିକ୍ସଡ ଇକୋନୋମିକ୍ ସିଷ୍ଟମ୍। ତ ସୋସିଆଲିଷ୍ଟ କ'ଣ ନା ଯେଉଁଥିରେ କି ସବୁ ଲୋକଙ୍କୁ ପ୍ରାୟୋରିଟି ଅଧିକା ଦିଆହେଉଥିବ, ମାନେ ଯେଉଁ ମନିଟା ସମସ୍ତଙ୍କ ପାଖରେ ଡିଭାଇଡ଼ ହେଇକି ଥିବ। କିନ୍ତୁ ଯେଉଁଟା କ୍ୟାପିଟାଲିଷ୍ଟ କ'ଣ ନା ସେମାନଙ୍କ ପାଖରେ ଅଧିକା ପଇସା ଥାଏ, ଯେଉଁମାନେ ଧନୀ ଧନୀ ହେଇଯାଉଥିବେ, ଗରିବ ଗରିବ ହେଇକି ଯାଉଥିବେ। ତ ସେଇଟାକୁ କ'ଣ କୁହାଯାଏ ନା କ୍ୟାପିଟାଲିଷ୍ଟ କୁହାଯାଏ। କ୍ୟାପିଟାଲିଷ୍ଟ ମାନେ ଶୋଷଣ କରନ୍ତି କାହାକୁ ନା ଗରିବ ଲୋକକୁ ଶୋଷଣ କରନ୍ତି ଏବଂ ତାଙ୍କ ପାଖରେ ଆସ୍ତେ ଆସ୍ତେ ପଇସା ବଢ଼ି ବଢ଼ିଯାଏ, ଯେଉଁମାନେ ଗରିବ ଲୋକ ତାଙ୍କ ପାଖରେ କମି କମିଯାଏ। ତ ସେଇଟା ଗୋଟେ ଟାଇପ୍ର କ'ଣ ନା କ୍ୟାପିଟାଲିଷ୍ଟ ସୋସାଇଟି। ସେମିତିକି ସେଇଟା କ୍ୟାପିଟାଲିଷ୍ଟ ଇକୋନୋମିକ୍। ଆଉ ଗୋଟେ କ'ଣ ନା ମିକ୍ସ ଇକୋନୋମିକ୍। ମିକ୍ସ ଇକୋନୋମିକ୍ କ'ଣ ନା ଯେଉଁଠି ବୋଥ୍ ମାନେ କ'ଣ କ୍ୟାପିଟାଲିଷ୍ଟ ବି ଅଛନ୍ତି, ସୋସିଆଲିଷ୍ଟ ବି ଅଛନ୍ତି, ବହୁତ ସାରା ବଡ଼ ବଡ଼ ବିଜନେସମ୍ୟାନ୍ ବି ଅଛନ୍ତି। ସୋସିଆଲିଷ୍ଟ ମାନେ ଯେମିତିକି ଛୋଟ ଛୋଟ ବିଜନେସମ୍ୟାନ୍ ମାନଙ୍କର ମଧ୍ୟ ସେଠି ଚାନ୍ସେସ୍ ଅଛି। ତ ସେଇ ଟାଇପ୍ର ଇକୋନୋମିକ୍ କଣ୍ଡିସନ୍। ତ ଯେତେବେଳେ ଆମେ ବିଜନେସ୍ କରୁଛେ ବା ଆମର ବିଜନେସ୍ ଆମେ ଯେକୌଣସି ଦେଶରେ କରିବା ପାଇଁ ଯାଉଛେ କିମ୍ବା ଯେକୌଣସି ମାର୍କେଟରେ କରିବା ପାଇଁ ଯାଉଛେ, ତ ଫାଷ୍ଟ ଅଫ୍ ଅଲ୍ ଆମକୁ ଦେଖିବା ପାଇଁ ପଡ଼ିବ କି ସେ ବିଜନେସ୍ର ଇକୋନୋମିକ୍ କଣ୍ଡିସନ୍ ସେ ଦେଶର କେମିତି ବା ସେ ରାଜ୍ୟର କେମିତିକା। ବୁଝି ହେଉଛି କି ନାହିଁ? ଦେନ୍ କ'ଣ ଆସିଲା ନା ଇକୋନୋମିକ୍ ପଲିସି। ସେ ଦେଶରେ ଇକୋନୋମିକ୍ ପଲିସି କ'ଣ? ଏକ୍ସପୋର୍ଟ କରିବା ଯଦି ଆମେ ପ୍ରଡ଼କ୍ଟ, କେତେ ଆମର ଟ୍ୟାରିଫ୍ ଲାଗୁଛି କି ଇମ୍ପୋର୍ଟ ଯେତେବେଳେ କରୁଛେ, ଆମେ କୌଣସି ଅଲଗା ଦେଶରୁ ପ୍ରଡ଼କ୍ଟ ମଗେଇକି ଯଦି ବିଜନେସ୍ କରିବା, ତାହେଲେ କେତେ ଆମର ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସେସନ୍ ନେଉଛି। ଆଉ କ'ଣ ରହୁଛି ନା ଟ୍ୟାକ୍ସେସନ୍ ସିଷ୍ଟମ୍। ଆମେ ଯଦି ବିଜନେସ୍ କରୁଛେ, ସେ ଯେଉଁ ପ୍ରଡ଼କ୍ଟ ଉପରେ ପର୍ଟିକୁଲାରଲି କେତେ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ଲଗାଉଛି, ତ ସେଇଟା ମଧ୍ୟ ଡିପେଣ୍ଡ କରେ। କେଉଁ ଦେଶରେ ବହୁତ ହାଇ ଟ୍ୟାକ୍ସ ଥାଏ, କେଉଁ ଦେଶରେ ବହୁତ ଲୋ ଟ୍ୟାକ୍ସ ଥାଏ। ଲୋ ଟ୍ୟାକ୍ସ ଥିବା ଦେଶରେ ମ୍ୟାକ୍ସିମମ୍ ଲୋକ ଯାଆନ୍ତି, ସେଇଠି ବିଜନେସ୍ କରିବା ପାଇଁ ଚାହାନ୍ତି। ଆଉ କ'ଣ ନା ଇଣ୍ଡଷ୍ଟ୍ରିଆଲ ପଲିସି। ସେ ଦେଶରେ ଇଣ୍ଡଷ୍ଟ୍ରିଆଲ ପଲିସି। ଇଣ୍ଡଷ୍ଟ୍ରିଆଲ ପଲିସି ମାନେ ଯଦି ଗୋଟେ ଇଣ୍ଡଷ୍ଟ୍ରି ତୁମେ ଓପନ୍ କରିବା ପାଇଁ ଚାହୁଁଛ, ତାହେଲେ କେଉଁ କେଉଁ ସବୁ ରୁଲ୍ ଆଣ୍ଡ ରେଗୁଲେସନ୍ ଗଭର୍ଣ୍ଣମେଣ୍ଟ ବନେଇଛି। ତାକୁ ମଧ୍ୟ ଆଉ ଗୋଟେ କ'ଣ କୁହାଯାଏ ନା is of doing business. ଗୋଟେ ଯଦି ବିଜନେସ୍ ବାହାରୁ ଆସିବ, ସେ ଗୋଟେ ଦେଶରେ ବିଜନେସ୍ କରିବା ପାଇଁ ଚାହୁଁଛି, ତାହେଲେ ତାକୁ କେଉଁ କେଉଁ ଫର୍ମାଲିଟିଜ୍ ଅଛି, କେତେ କେତେ ସବୁ ପ୍ରୋବ୍ଲେମ୍ ତାକୁ ଫେସ୍ କରିବା ପାଇଁ ପଡ଼ିବ। ତ ଯେତେ ଇଜି ହେବ ଗୋଟେ ବିଜନେସ୍କୁ ଖୋଲିବା ପାଇଁ, ତ ସେଇଟାକୁ କ'ଣ କୁହାଯାଏ ନା is of doing business. କେତେ କମ୍ ଫର୍ମାଲିଟିଜ୍ରେ କେତେ ଜଲ୍ଦି, ମାନେ ଏତେ ଏତେ ମାନେ ଏ ଅଫିସ୍ ସେ ଅଫିସ୍ ନ ଘୁରିବା ପାଇଁ ପଡ଼ିବ, ଯେମିତିକି ବହୁତ ଜଲ୍ଦି ଯଦି ଗୋଟେ ବିଜନେସ୍ ଖୋଲି ଯାଉଥିବ, ତ ତାକୁ କ'ଣ କୁହାଯାଉଛି ନା ease of doing business. ତ that is also comes under the economic factor or economical environment of a country. ବୁଝି ହେଉଛି କି ନାହିଁ? ତ ସେଇଟା ମଧ୍ୟ ଗୋଟେ ବିଜନେସ୍ ଉପରେ ଇମ୍ପାକ୍ଟ ପକାଏ। ଦେନ୍ କ'ଣ ଆସିଲା ନା ଇକୋନୋମିକ୍ କଣ୍ଡିସନ୍। ସେ ଦେଶର ଇକୋନୋମିକ୍ କଣ୍ଡିସନ୍ କ'ଣ ଅଛି, ତାଙ୍କର ନ୍ୟାସନାଲ୍ ଇନକମ୍ କେତେ, GDP କ'ଣ, ବୁଝିଲା କି ନାହିଁ? ସେଗୁଡ଼ାକୁ ମଧ୍ୟ ଆମକୁ ଷ୍ଟଡି କରିବା ପାଇଁ ପଡ଼ିବ। ଆଉ କ'ଣ ଜେନେରାଲ ପ୍ରାଇସ୍ ଲେବୁଲ୍, ଏସ୍ପେସିଆଲି ସେ ଦେଶରେ ପ୍ରାଇସ୍ର ଲେବୁଲ୍ କେମିତି ଅଛି। ଯେଉଁ ର ମେଟେରିଆଲ ଆମେ ନେଇକି ଏଠି ବିଜନେସ୍ ସପୋଜ୍ ଓପନ୍ କରିବା ଇଣ୍ଡିଆରେ, ଯେଉଁ ବାହାରୁ କିଏ ଗୋଟେ ଆସୁଛି, ସେ ଫାଷ୍ଟ ଅଫ୍ ଅଲ୍ ଦେଖିବ ସେଠି ମାନେ କଣ୍ଡିସନ୍ କ'ଣ ଅଛି, ଇକୋନୋମିକ୍ର କଣ୍ଡିସନ୍ କ'ଣ ଅଛି, ସେ ଦେଶରେ ଯେଉଁ ର ମେଟେରିଆଲ୍ ତାର ରେଟ୍ କେତେ ଅଛି, ଯେଉଁ ଲେବର ମାନେ କାମ କରିବେ ତାଙ୍କର ଡେଲି ରେଟ୍ କେତେ ଅଛି। ଚାଇନାରେ ମ୍ୟାକ୍ସିମମ୍ ଲୋକମାନେ କ'ଣ ଚାହାନ୍ତି ନା ବିଜନେସ୍ ଓପନ୍ କରିବା ପାଇଁ। କାହିଁକି ନା ଚାଇନାରେ କ'ଣ ନା ତାଙ୍କୁ ସ୍କିଲ୍ ଲେବର ମିଳିଯାଏ, ୱିଥ୍ ଚିପ୍ ପ୍ରାଇସ୍ରେ ମିଳିଯାଏ, ବହୁତ ଶସ୍ତାରେ ମିଳିଯାଆନ୍ତି। ତେଣୁ ସେମାନେ ସେଇଠି କ'ଣ କରନ୍ତି ନା ତାଙ୍କର ବିଜନେସ୍ ସବୁ ପ୍ରଡକ୍ସନ୍ ହାଉସ୍ ଗୁଡ଼ା ଖୋଲୁଛନ୍ତି। କିନ୍ତୁ ଇଣ୍ଡିଆରେ ସେମାନେ କାହିଁକି ଆସୁନାହାନ୍ତି ନା ଇଣ୍ଡିଆରେ ଏତେ ସ୍କିଲ୍ଡ ଲେବର ନାହାନ୍ତି ବା ସ୍କିଲ୍ଡ ମାନେ ଯେଉଁ ଏମ୍ପ୍ଲୟି ମାନେ ନାହାନ୍ତି। ଆଉ କ'ଣ ପ୍ରୋବ୍ଲେମ୍ ନା ଏବେ ଆସ୍ତେ ଆସ୍ତେ କ'ଣ ନା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେ ନେଇକି ବହୁତ ସାରା ମାନେ କ'ଣ କି ଇନିସିଏସନ୍ ନେଉଛନ୍ତି, କେମିତିକି ଆମର ସ୍କିଲ୍ ଇଣ୍ଡିଆ ଯେମିତି ହେଇଛି, କେମିତି ଆମେ ସ୍କିଲ୍ ଲେବର ତିଆରି କରିପାରିବା ଏବଂ ଚିପ୍ କଷ୍ଟରେ ଯେମିତି ମିଳିବ, ଯେମିତି ବାହାର ଲୋକମାନେ ଆସିକି ଏଠି ଇନଭେଷ୍ଟମେଣ୍ଟ କରିବେ, ସେ ନେଇକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କାମ କରୁଛି। ତ ସେଇଟା କ'ଣ କୁହାଯାଏ ନା ଇକୋନୋମିକ୍ ଜେନେରାଲ ପ୍ରାଇସ୍ ଲେଭେଲ୍ ଆଉ କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ। ସେ ଯେଉଁ ଦେଶର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଯେମିତି ଆମ RBI, ଯଦି ସେ ଲୋନ୍ ଦେଉଛି କେତେ ଇଣ୍ଟରେଷ୍ଟ ରେଟ୍ ନେଉଛି, ସେଇଟା ମଧ୍ୟ କ'ଣ ଗୋଟେ ବିଜନେସ୍ ଉପରେ ଇମ୍ପାକ୍ଟ ପକାଉଛି। ପ୍ରାଇସ୍ ଲେଭେଲ୍ କ'ଣ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ ଏବେ ଦେଖ ଆମର ପେଟ୍ରୋଲର ପ୍ରାଇସ୍ ବଢ଼ି ବଢ଼ି ଯାଉଛି। ଯଦି ପେଟ୍ରୋଲର ପ୍ରାଇସ୍ ବଢ଼ି ବଢ଼ି ଯାଉଛି, ତାହେଲେ ଯେଉଁ ଅଟୋମୋବାଇଲ୍ ସେକ୍ଟର ସେ କ'ଣ କରିବ? ଧର ଜଣେ କାର୍ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଚାହୁଁଛି ଆମ ଦେଶ, ସେ ଦେଖିବ ଏଠି ପେଟ୍ରୋଲ ରେଟ୍ ଏତେ ଅଛି, ଲୋକମାନେ ଡରୁଛନ୍ତି, କି ଡିଜେଲର ରେଟ୍ ଏତେ ଅଛି, ସେ ଲୋକମାନେ ଡରୁଛନ୍ତି କିଣିବା ପାଇଁ। ତେଣୁ ଏବେ ଯଦି କାର୍ କିମ୍ବା ମାନେ ଯେଉଁ କେହି କିଣିବା ପାଇଁ ଚାହୁଁନାହାନ୍ତି because ଡିଜେଲର ରେଟ୍ ବହୁତ ଅଛି। ତେଣୁ ପ୍ରାଇସ୍ର ଯେଉଁ ଲେଭେଲ୍, ସେ ଜେନେରାଲ ପ୍ରାଇସ୍ ଲେଭେଲ୍ ଯେଉଁଟାକି ଗୋଟେ ଦେଶର, ସେଇଟା ମଧ୍ୟ ବହୁତ ବଡ଼ ଇମ୍ପାକ୍ଟ ପକାଏ ବିଜନେସ୍ ଉପରେ। ତେଣୁ ବିଜନେସ୍ କରିବା ଆଗରୁ ଏଇସବୁ ଜିନିଷକୁ ଆମେ ବିଜନେସ୍ର ଏନଭାରମେଣ୍ଟକୁ ସ୍କାନିଂ କରିବା ପ୍ରପରଲି। ତ ଏଇଟା ତ ଖାଲି ଗୋଟେ ପାର୍ଟ କହୁଛି ମୁଁ, ଇକୋନୋମିକ୍ କଣ୍ଡିସନ୍ ବା economic environment of a business, ବୁଝିଲନି? ତ ଇମ୍ପାକ୍ଟ କ'ଣ ପକାଉଛି ସେ ବିଷୟରେ ମଧ୍ୟ ଦେଖିବା। ଦେଖ, ଯଦି ବ୍ୟାଙ୍କର ଇଣ୍ଟରେଷ୍ଟ ରେଟ୍ ସେ ଦେଶରେ କମ୍ ହେଇଥିବ, ଯଦି ବ୍ୟାଙ୍କର ଇଣ୍ଟରେଷ୍ଟ ରେଟ୍ କମ୍ ହେଇଥିବ, ତାହେଲେ ଲୋକମାନଙ୍କର କ'ଣ ନା demand of the product increase ହେବ। ଲୋକମାନେ ଅଧିକ ପ୍ରଡ଼କ୍ଟ ଆଣିକି କମ୍ ମାନେ ଇଣ୍ଟରେଷ୍ଟ ରେଟ୍ରେ ଅଧିକ ପ୍ରଡ଼କ୍ଟ କିଣିବା ପାଇଁ ଚାହିଁବେ, ବୁଝିଲାନି? ତେଣୁ ଯଦି ବ୍ୟାଙ୍କର ଇଣ୍ଟରେଷ୍ଟ ରେଟ୍ କମୁଛି, ତାହେଲେ ଡିମାଣ୍ଡ ଅଫ୍ the product କ'ଣ ହେଉଛି ନା ବଢ଼ି ବଢ଼ି ଯିବ, ବୁଝି ହେଉଛି କି ନାହିଁ? ଯଦି ଇନକମ୍ ଅଫ୍ the people, ସେ ଦେଶର ଲୋକମାନଙ୍କର ଇନକମ୍ ବହୁତ ଭଲ ଅଛି, ପାର୍ କ୍ୟାପିଟା ଇନକମ୍ ଯଦି ଭଲ ଥିବ, ତାହେଲେ କ'ଣ ନା ତାଙ୍କର ପରଚେଜିଂ ପାୱାର ମଧ୍ୟ ଭଲ ରହିବ। ତେଣୁ ଡିମାଣ୍ଡ ଅଫ୍ the product ମଧ୍ୟ ଅଟୋମେଟିକ୍ ଇନକ୍ରିଜ୍ ହେବ, ବୁଝି ହେଉଛି କି ନାହିଁ? ଦେନ୍ କ'ଣ ଅଛି, ଯଦି ହାଇ ଇନଫ୍ଲାସନ୍ ରେଟ୍ ଥିବ, ସେ ଦେଶରେ ରେଟ୍ର ସବୁ ମାନେ ସବୁ ଜିନିଷର ଦରଦାମ ବହୁତ ଅଧିକା ଥିବ, ତାହେଲେ କ'ଣ ହେବ ନା ଯେକୌଣସି ଜିନିଷ ର ମେଟେରିଆଲ୍ କିଣିକି ତୁମେ ଯଦି କଷ୍ଟ ଅଫ୍ ପ୍ରଡକ୍ସନ୍ ମଧ୍ୟ ତୁମର ବଢ଼ିଯିବ, ତେଣୁ କଷ୍ଟ ଅଫ୍ ବିଜନେସ୍ ମଧ୍ୟ କ'ଣ ହେଇଯିବ ନା ତୁମର ବଢ଼ିଯିବ। ସେଇଥିପାଇଁ କ'ଣ ନା ଇକୋନୋମିକ୍ କଣ୍ଡିସନ୍ ମଧ୍ୟ ବହୁତ ବଡ଼ ଇମ୍ପାକ୍ଟ ପକାଏ। ଯଦି ତୁମେ କୌଣସି ଜାଗାରେ ବିଜନେସ୍ କରିବା ପାଇଁ ଚାହୁଁଛ, ଦେନ୍ ଏଟ୍ that time ଆମକୁ ଇକୋନୋମିକ୍ ଯେଉଁ ତାର କଣ୍ଡିସନକୁ ଭଲ ଭାବରେ ଆମକୁ ସ୍କାନିଂ କରିବା ପାଇଁ ପଡ଼ିବ। ସେ ଦେଶରେ କ'ଣ କ'ଣ ସିଷ୍ଟମ୍, ଇକୋନୋମିକ୍ ସିଷ୍ଟମ୍ କ'ଣ, ଇକୋନୋମିକ୍ ତାଙ୍କର ପଲିସି କ'ଣ ଅଛି, ତାଙ୍କର ଇକୋନୋମିକ୍ କଣ୍ଡିସନ୍ କ'ଣ ଅଛି, ଡିଟେଲରେ ଆମକୁ ଦେଖିଲା ପରେ ଆମେ କ'ଣ କରିବା ନା ଗୋଟେ ବିଜନେସ୍ ଖୋଲିବା କି ନାହିଁ ସେ ବିଷୟରେ ଆମେ ସ୍ଥିର କରିବା। ଦେନ୍ ନେକ୍ସଟ କ'ଣ ଆସିଲା ନା ସୋସିଆଲ ଏନଭାରମେଣ୍ଟ। ସୋସିଆଲ ଏନଭାରମେଣ୍ଟ କ'ଣ ନା ଗୋଟେ ସୋସାଇଟିରେ କ'ଣ କେମିତି କଷ୍ଟମର ମାନେ ଯେଉଁମାନେ ଅଛନ୍ତି ବା ସେ ସୋସାଇଟିର ଟ୍ରାଡ଼ିସନ୍, ଭ୍ୟାଲ୍ୟୁ, ତାର ସୋସିଆଲ ଟ୍ରେଣ୍ଡସ୍ କେମିତି ଇମ୍ପାକ୍ଟ ପକାଏ ଗୋଟେ ବିଜନେସ୍ ଉପରକୁ। ତ ଯେତେବେଳେ ଆମେ କୌଣସି ଦେଶକୁ ଯାଉଛେ ବିଜନେସ୍ କରିବା ପାଇଁ ବା କୌଣସି ଏରିଆରେ ଯଦି ଆମେ ବିଜନେସ୍ କରୁଛେ, ତାଙ୍କ ସୋସାଇଟିକୁ ଫାଷ୍ଟ ଅଫ୍ ଅଲ୍ ଆମକୁ ନୋଟିସ୍ କରିବା ପାଇଁ ପଡ଼ିବ ଯେ ସେଠି ସବୁ କ'ଣ କ'ଣ ଟ୍ରେଣ୍ଡ ଅଛି, ସେମାନେ କେଉଁ କେଉଁ ଫେଷ୍ଟିଭାଲ୍ ପାଳନ୍ତି, ତାଙ୍କର ଭ୍ୟାଲ୍ୟୁ ସିଷ୍ଟମ୍ କେମିତିକା। ତ ସେ ରିଲେଟେଡ଼ ଆମକୁ ଡିଟେଲରେ ଦେଖିକି ବିଜନେସ୍ କରିବା ପାଇଁ ପଡ଼ିବ। ଦେଖ, ଯେମିତିକି ସୋସିଆଲ ସିଷ୍ଟମ୍ରେ କ'ଣ ଅଛି ନା ଟ୍ରାଡ଼ିସନ୍ ଅଛି। ଟ୍ରାଡ଼ିସନ୍ ଭିତରେ ଆମର କ'ଣ ଆସିଯାଉଛି ନା ଯେମିତିକି ଆମର ଡିଫରେଣ୍ଟ ଡିଫରେଣ୍ଟ କ'ଣ ଟ୍ରାଡ଼ିସନ୍ ଅଛି, ଫେଷ୍ଟିଭାଲ୍ ଅଛି, ପୂଜା ପର୍ବାଣୀ ଏଗୁଡ଼ା ସବୁ ଅଛି। ଯେମିତିକି ଆମେ ଦିୱାଲି ପାଳୁଛୁ, ଇଦ୍ ପାଳୁଛୁ, ଖ୍ରୀଷ୍ଟମାସ ପାଳୁଛୁ, ଦୁର୍ଗା ପୂଜା ପାଳୁଛୁ, ଗଣେଶ ପୂଜା ପାଳୁଛୁ, ଡିଫରେଣ୍ଟ ଟାଇପ୍ର ଆମର କ'ଣ କୁହନ୍ତି 12 ମାସରେ ଆମର 13 ପର୍ବ। ତେଣୁ ପ୍ରତ୍ୟେକ ପର୍ବରେ ଆମର ଇଣ୍ଡିଆନ୍ ମାନେ କ'ଣ କରନ୍ତି ନା ସେମାନେ ସପିଂ, ନୂଆ ନୂଆ ଜିନିଷ କିଣାକିଣି କରନ୍ତି। ଏସ୍ପେସିଆଲି ଆମେ ଦିୱାଲି, ଦୁର୍ଗା ପୂଜା, ଇଦ୍ରେ, ଖ୍ରୀଷ୍ଟମାସରେ ଏମାନେ କ'ଣ କରୁ, ନୂଆ ନୂଆ ଆମେ ପ୍ରଡ଼କ୍ଟ କିଣାକିଣି କରୁ। ତ ସେ ଟାଇମ୍ର କ'ଣ ନା ସେମାନେ ସେଇ ଅନୁସାରେ କିଛି ଲୋକମାନେ ଯେଉଁ ବିଜନେସ୍ ଅଛନ୍ତି ସେଇ ଟାଇମ୍ରେ ସେମାନେ ମାନେ କ'ଣ କି ପ୍ରଡ଼କ୍ଟ ସବୁ ବନାନ୍ତି ଯେଉଁଟାକି ଆମେ କିଣାକିଣି କରୁ। କ୍ଲଥ୍, ଯେମିତିକି କ୍ଲଥେସ୍ ହେଇଯାଉ କି ସୁଇଟ୍ସ କମ୍ପାନୀ ହେଇଯାଉ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ, ଦେଖ ଆମର ମୁଭି ମାନେ ମଧ୍ୟ ସେ ଖ୍ରୀଷ୍ଟମାସ, ଇଦ୍ ଭଲ ଭଲ ଦିନ ଦେଖିକି ସେମାନେ ରିଲିଜ୍ କରୁଛନ୍ତି, ସେମାନେ ବି ବିଜନେସ୍ ଭଲ କରୁଛନ୍ତି। ତ ଏଇଗୁଡ଼ା ସବୁ ଫ୍ୟାକ୍ଟର ଥାଏ କ'ଣ ନା ଇଣ୍ଡିଆନ୍ ମାନେ ଏସ୍ପେସିଆଲି ଏଇ ଦିନର କିଣାକିଣି ବେଶୀ କରନ୍ତି, ତାଙ୍କ ଘର ପାଇଁ ଯେଉଁ ଡେକୋରେଟିଭ୍ ଜିନିଷ ମଧ୍ୟ ଆଣନ୍ତି। ତ ସେଇଟା ବି ମଧ୍ୟ କ'ଣ ନା ଇମ୍ପାକ୍ଟ ପକାଏ ଆମର ବିଜନେସ୍ରେ। ସେଇଟା ଗୋଟେ ରହିଲା। ଦେନ୍ କ'ଣ ନା ଭ୍ୟାଲ୍ୟୁ। ଭ୍ୟାଲ୍ୟୁରେ କ'ଣ ଆସୁଛି ନା ଫ୍ରିଡ଼ମ୍, ସୋସିଆଲ ଜଷ୍ଟିସ୍, ଇକ୍ୱାଲିଟି। ତ ଏଇଗୁଡ଼ା ଗୋଟେ ସୋସାଇଟିରେ ଅଛି କି ନାହିଁ, ଯଦି ସେଠି କିଣିବା ପାଇଁ ପରଚେଜିଂ ପାୱାର କରିବା ପାଇଁ ପରଚେଜିଂ ଫ୍ରିଡ଼ମ୍ ଅଛି ନା ନାହିଁ। ଯେମିତିକି କୌଣସି କୌଣସି ଦେଶରେ କ'ଣ ଅଛନ୍ତି ନା ଓନ୍ଲି ତାଙ୍କର ଫିମେଲ୍ ମାନେ ହିଁ ପ୍ରଡ଼କ୍ଟ କିଣନ୍ତି, କୌଣସି ତାଙ୍କର ଫ୍ରିଡ଼ମ୍ ନାହିଁ, ଫିମେଲ୍କୁ ଛାଡ଼ନ୍ତିନି ମାର୍କେଟକୁ। ତ ସେଠି କ'ଣ ନା ମେଲ୍ ମାନେ ପ୍ରଡ଼କ୍ଟ କିଣନ୍ତି। ଯେମିତିକି ଆମେ ଯଦି କହିବା, ଆମେ ପାକିସ୍ତାନ କଥା କହିବା, ପାକିସ୍ତାନରେ ତୁମେ ଯଦି ବିଜନେସ୍ କରିବ, ସେଠି ଯଦି ଆମର ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାସନ୍ ଆଇଟମ୍ ଯେମିତିକି ଅଛି, ତୁମେ ଯଦି ସେଠି ବିକ୍ରି କରିବ ତ ସେଠି ଚାଲିବ ନାହିଁ। କାହିଁକିନା ସେମାନେ ବୋର୍ଖା ହିଁ ପିନ୍ଧନ୍ତି, ତାଙ୍କୁ ସେଇ ଟାଇପ୍ର ପ୍ରଡ଼କ୍ଟ ହିଁ ସେଠି ଅଧିକ ବିକ୍ରି ହେବ। କିନ୍ତୁ ଯଦି ତୁମେ ସେଠି ଆମର ଯେଉଁ ଫ୍ୟାସନେବଲ୍ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ଯେଉଁ ଗାର୍ମେଣ୍ଟ ଗୁଡ଼ା ଆସୁଛି ସେଠି ବିକ୍ରି କରିବ, ତ ସେଠି ସେ ବିଜନେସ୍ ଚାଲିବ ନାହିଁ। ତେଣୁ ତାଙ୍କର ମାନେ ସୋସାଇଟିର ଯେଉଁ ଭ୍ୟାଲ୍ୟୁକୁ ମଧ୍ୟ ତୁମକୁ ଦେଖିବା ପାଇଁ ପଡ଼ିବ ଯେ କେଉଁ ପ୍ରକାର ତାଙ୍କର ଫ୍ରିଡ଼ମ୍ ଅଛି କି ନାହିଁ, ତାଙ୍କ ପାଇଁ ସୋସିଆଲ ଜଷ୍ଟିସ୍ କେମିତିଆ ଅଛି, ଇକ୍ୱାଲିଟି ଅଛି ନା ନାହିଁ, ଯେଉଁ ମେଲ୍ ଆଉ ଫିମେଲ୍ ଭିତରେ ସେମାନେ ଇକ୍ୱାଲିଟି କରୁଛନ୍ତି କି ନାହିଁ। ସପୋଜ ତୁମେ ଗୋଟେ ବିଜନେସ୍ କରିବ, ସେଠି ଆମର ମେଲ୍ ଆଉ ଫିମେଲ୍ ଭିତରେ ରେମୁନେରେସନ୍, ମେଲ୍କୁ ଯେତିକି ଦେଉଥିବ ଫିମେଲ୍କୁ ମଧ୍ୟ ସେତିକି ଦେବା ଦରକାର। ତ ସେ ଟାଇପ୍ର ଇକ୍ୱାଲିଟି ବିଜନେସ୍ରେ ଅଛି କି ନାହିଁ, ତ ସେଇଟା ମଧ୍ୟ ଇମ୍ପାକ୍ଟ ପକାଏ କାହା ଉପରେ ନା ତୁମ ବିଜନେସ୍ ଉପରେ ଇମ୍ପାକ୍ଟ ପକାଏ। ଦେନ୍ ଆସିଲା କ'ଣ ନା ସୋସିଆଲ ଟ୍ରେଣ୍ଡ, ସେଠି କ'ଣ କ'ଣ ଟ୍ରେଣ୍ଡ ଚାଲିଛି ସେ ଦେଶରେ, ତ ସେଇ ଟାଇପ୍ର ବିଜନେସ୍ କଲେ କ'ଣ ହେବ ନା ତୁମେ ସକ୍ସେସଫୁଲ୍ ହେଇଯିବ। ଯେମିତିକି କ'ଣ ଅଛି ନା ଫିଟନେସ୍ ଟ୍ରେଣ୍ଡ, ହେଲ୍ଥ ଟ୍ରେଣ୍ଡ କିମ୍ବା ଫ୍ୟାସନ୍ ଟ୍ରେଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଚାଲେ। ଯଦି ସେ ଦେଶର ଲୋକମାନେ ଫିଟନେସ୍ ପାଇଁ ବହୁତ ସଜାଗ ଅଛନ୍ତି, ତାହେଲେ କେଉଁ ପ୍ରକାର ବିଜନେସ୍ ଚାଲିବ? ଡେଫିନେଟଲି ତୁମ ଜିମ୍ ଚାଲିବ, ଜୁସ୍ ଚାଲିବ, ମିନେରାଲ୍ ୱାଟର, ଏଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଅଛି କମ୍ପାନୀ ମାନେ, ସେମାନେ ଭଲ ଭଲ ବିଜନେସ୍ କରିପାରିବେ। ଜିମ୍ର ଯେଉଁ ଇକ୍ୱିପମେଣ୍ଟ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ଭଲ ବିଜନେସ୍ କରିପାରିବେ, ଯଦି ସେ ଦେଶର ଲୋକମାନେ କ'ଣ ନା ହେଲ୍ଥ ପ୍ରତି ଅଧିକ କନସିୟସନେସ୍ ଥିବେ। ଦେନ୍ ଫ୍ୟାସନ୍, ଯେମିତି ନୂଆ ନୂଆ ଫ୍ୟାସନ୍ ବା ଟ୍ରେଣ୍ଡି ଫ୍ୟାସନ୍ ଯେଉଁଗୁଡ଼ା ଆସୁଛି, ଯେଉଁଗୁଡ଼ାକି ଆମେ ଫଲୋ କରୁଛୁ, ତ ସେଇ ଟାଇପ୍ର ବିଜନେସ୍ ମଧ୍ୟ ମାର୍କେଟରେ ଚାଲିବ। ତାର ସୋସିଆଲ ସିଷ୍ଟମ୍ ଉପରେ ଡିପେଣ୍ଡ କରେ। ଯଦି ସେ ଦେଶର ମାନେ ଲୋକମାନେ ଏଲାଉ କରୁନଥିବେ କି ଯେମିତିକି ସର୍ଟସ୍ ପିନ୍ଧିବା ପାଇଁ କି ଇଏ ପିନ୍ଧିବା ପାଇଁ, ସେଇଟା ଯାଇକି ତୁମେ ସେଇ ଦେଶରେ ବିକ୍ରି କରିବ, ତ ସେଇଟା ଚାଲିବ ନାହିଁ। ବୁଝି ହେଉଛି କି ନାହିଁ? ତ that is the thing that we have to already scan the environment. ଦେଶ ଲୋକ ମାନେ କେମିତି କଷ୍ଟମର ଅଛନ୍ତି, ତାଙ୍କର ବାଇଙ୍ଗ ବିହେଭିଅର କେମିତିଆ, ସେମାନେ କେଉଁ ଟାଇପ୍ର ଫ୍ୟାସନ୍କୁ ମାନେ ଆଡ଼ପ୍ଟ କରନ୍ତି, କ'ଣ କ'ଣ ତାଙ୍କର ପ୍ରିଫରେନ୍ସ, ଟେଷ୍ଟ, ଏଭ୍ରିଥିଙ୍ଗ ଦେଖି ସାରିଲା ପରେ ହିଁ ଆମେ ସେଠି ବିଜନେସ୍ କରିବା, କାରଣ ସେ ଜିନିଷ ମଧ୍ୟ ତୁମ ବିଜନେସ୍ରେ ଇମ୍ପାକ୍ଟ ପକାଇବ। ଆଚ୍ଛା, ଏବେ ଦେଖିବା ଇମ୍ପାକ୍ଟ କ'ଣ ପକାଇବ। ସପୋଜ୍ ଫେଷ୍ଟିଭାଲ୍ ଆସିଲା, ଆମ ପାଇଁ ଅପରଚ୍ୟୁନିଟି ଖୋଲିଯାଏ କେଉଁ ବିଜନେସମ୍ୟାନ୍ ମାନଙ୍କ ପାଇଁ, ବିକ୍ରି ତାଙ୍କର ସେଇ ଟାଇମ୍ରେ ହେବ। ସେଇଥିପାଇଁ କ'ଣ ନା ଫେଷ୍ଟିଭାଲ୍ ସେଲ୍, ଯେମିତିକି ଆମର ଆମାଜନ୍ ଆଉ ଫ୍ଲିପକାର୍ଟ ଫେଷ୍ଟିଭାଲ୍, ଦୁର୍ଗା ପୂଜା ଆଗରୁ ଗୋଟେ ଫେଷ୍ଟିଭାଲ୍ ସେଲ୍, ଯେମିତି Big Billion Day, Great Indian Festival, ତ ଏଗୁଡ଼ା ସେମାନେ ସବୁ କ'ଣ କରନ୍ତି ନା ସବୁ ଗ୍ରେଟ୍ ଗ୍ରେଟ୍ ସେଲ୍ ସେ ସମୟରେ ଅଫର୍ ଦିଅନ୍ତି, ତାଙ୍କର ବହୁତ ପରିମାଣର ବିକ୍ରି ହୁଏ, ତାର ସେମାନେ ଅପରଚ୍ୟୁନିଟି ଉଠାନ୍ତି ଫେଷ୍ଟିଭାଲର। ଆଉ କ'ଣ ଅଛି ନା ଫ୍ରିଡ଼ମ୍ ବା ଭ୍ୟାଲ୍ୟୁ, ଯେମିତିକି ଚଏସ୍ ଅଫ୍ the market. ତୁମେ ମାର୍କେଟର ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟର ଚଏସ୍, ତୁମେ ସବୁ ପ୍ରକାର ପ୍ରଡ଼କ୍ଟ ବିକ୍ରି କରିପାରିବ କି ନାହିଁ କା ସେଠି ସେମାନେ ସ୍କୁଇଜ୍ ମାର୍କେଟ, ଯେଉଁଠିକି ସେମାନେ ଏଲାଉ କରନ୍ତିନି କୌଣସି ପ୍ରଡ଼କ୍ଟ, ଏଇ ପ୍ରଡ଼କ୍ଟ ପର୍ଟିକୁଲାରଲି, ତ ସେଠି କ'ଣ ହେଇଯାଏ ନା ସେଗୁଡ଼ାକ ମଧ୍ୟ ଆମେ ଦେଖିକି ଆମକୁ ବିଜନେସ୍ କରିବା ପାଇଁ ପଡ଼ିବ। ନହେଲେ ତୁମେ ସେଇ ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରିଦେଇଥିବ, ସେଠି ସେମାନେ କୌଣସି ଲୋକ କିଣୁନଥିବେ ସେ ପ୍ରଡ଼କ୍ଟ, ସେଇଟା ମଧ୍ୟ ଗୋଟେ ଇମ୍ପାକ୍ଟ ପକାଏ। ଦେନ୍ ଇକ୍ୱାଲିଟି କ'ଣ, ଯେମିତି ମୁଁ ରେମୁନେରେସନ୍ କଥା କହିଲି, ଯେମିତିକି ରେମୁନେରେସନ୍ ମଧ୍ୟ କ'ଣ ନା ଇମ୍ପାକ୍ଟ ପକାଏ କାହା ଉପରେ ନା ବିଜନେସ୍ ଉପରେ। ସେମାନେ ଯଦି ମେଲ୍ ଆଉ ଫିମେଲ୍କୁ ବହୁତ ଇକ୍ୱାଲ୍ ରେମୁନେରେସନ୍ ଦିଆହେଉଥିବ, ତାହେଲେ ବହୁତ ମେଲ୍ ଆଉ ଫିମେଲ୍ ପାଖରେ ପରଚେଜିଂ ପାୱାର ମଧ୍ୟ ଥିବ ମାର୍କେଟରେ ସେମାନେ କିଣିବା ପାଇଁ। ବୁଝି ହେଉଛି କି ନାହିଁ? ଦେନ୍ କ'ଣ ଅଛି ନା ହେଲ୍ଥ ଫିଟନେସ୍, ଯେଉଁଟା ମୁଁ କହିଲି gym, minerals water, juice, health related product ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ କ'ଣ ବିକ୍ରି ହେବା ଷ୍ଟାର୍ଟ କରିବେ, ଯଦି ସେ ଦେଶର ଲୋକମାନେ ହେଲ୍ଥ ରିଲେଟେଡ୍ ସେମାନେ ଯଦି ତାଙ୍କର ଟ୍ରେଣ୍ଡ କ'ଣ ଚାଲିଛି ସେଇଟାକୁ ଆମେ ଦେଖିବା ପାଇଁ ପଡ଼ିବ। କେଉଁଠି ଟ୍ରେଣ୍ଡ, ଯେମିତିକି କେଉଁଠି ୟୋଗା ଯଦି ଟ୍ରେଣ୍ଡ ଚାଲିଥିବ, ସେମାନେ ୟୋଗା କରିବା ପାଇଁ ଭଲ ପାଆନ୍ତି, ତ yoga mat, different type of product ଅଛି ଯେଉଁଟାକି ତୁମେମାନେ ବିକ୍ରି କରିପାରିବ। ତ this is the thing which is the social impact on the environment. ତ ଏଇଗୁଡ଼ା ସବୁ ଇମ୍ପାକ୍ଟ ପକାଏ ଏନଭାରମେଣ୍ଟ, ତ ଏଇ ଆମ ଏନଭାରମେଣ୍ଟ ଉପରେ। ତେଣୁ ଏଇସବୁ ଟ୍ରେଣ୍ଡକୁ ଯଦି ଫଲୋ କରି ତୁମେ ବିଜନେସ୍ କରିବ, ତାହେଲେ ତୁମେ ମାର୍କେଟରେ ସକ୍ସେସ୍ ହେଇପାରିବ। ଦେନ୍ 3 ନମ୍ବରରେ କ'ଣ ଆସିଲା ଆମର ଟେକ୍ନୋଲୋଜିକାଲ ଏନଭାରମେଣ୍ଟ। ଟେକ୍ନୋଲୋଜିକାଲ ଏନଭାରମେଣ୍ଟ ଭିତରେ କ'ଣ ଆସୁଛି ନା ଟେକ୍ନୋଲୋଜିର କେମିତି ନୂଆ ନୂଆ ଚେଞ୍ଜେସ୍ ଆସୁଛି, ତ ସେ ନେଇକି ମଧ୍ୟ ଟେକ୍ନୋଲୋଜି ଆମ ବିଜନେସ୍ ଉପରେ ବହୁତ ଇମ୍ପାକ୍ଟ ପକାଏ। ତ କ'ଣ ନୂଆ ଟେକ୍ନୋଲୋଜି ଅଛି ସେ ବିଷୟରେ ଆମକୁ ଦେଖିକି ହିଁ ଆମକୁ ବିଜନେସ୍କୁ ଓହ୍ଲାଇବା ପାଇଁ ପଡ଼ିବ। ନହେଲେ ତୁମେ ସେଇ ଟ୍ରାଡ଼ିସନାଲ୍ ୱେରେ ଥିବ, ନୂଆ ନୂଆ ଟେକ୍ନୋଲୋଜି ଆସୁଥିବ, ତୁମେ ମାର୍କେଟରେ କ'ଣ ହେଇଯିବ ନା ଆସିବ କିଛି ଦିନ ପରେ ତୁମର ମାର୍କେଟରେ ନାମ ଆଣ୍ଡ ନିଶାନ ନଥିବ। ବୁଝି ହେଉଛି କି ନାହିଁ? ତ ସେଇଥିପାଇଁ କ'ଣ କୁହାଯାଏ ନା ଟେକ୍ନିକାଲ ଏନଭାରମେଣ୍ଟ କ'ଣ ନା ନୂଆ ଟେକ୍ନୋଲୋଜି ଅପଡେଟେଡ୍ କରିବା କିମ୍ବା ଆମ ବିଜନେସ୍କୁ ନୂଆ ମେଥଡ଼ରେ ଆମେ ଟେକ୍ନୋଲୋଜି ଆଡ଼ପ୍ଟ କରିକି ନୂଆ ମେଥଡ଼ରେ ଆମେ ବିଜନେସ୍ କରିବା। ଦେଖ, ଆମେ ଡିଟେଲରେ ଲେଖିছি କେମିତି। ତ ଟେକ୍ନୋଲୋଜିକାଲ ଏନଭାରମେଣ୍ଟ ଭିତରେ କ'ଣ ଅଛି ନା discovering new way of producing goods and service. ଆମର ଯେଉଁ ପ୍ରଡ଼କ୍ଟ ଆଉ ସର୍ଭିସ୍ ଆମେ ଦେଉଛେ, କେମିତି ଆମେ ନୂଆ ନୂଆ ଟେକ୍ନୋଲୋଜି ସେଥିରେ ଏଡ଼୍ କରିକି କେମିତି ଆମେ କଷ୍ଟମରକୁ ସର୍ଭିସ୍ ଦେଇପାରିବା, ତ ସେ ରିଲେଟେଡ଼ ଆମେ ସବୁବେଳେ ଆମର ମାନେ ଚେଷ୍ଟା ରହିବା ଦରକାର। ତ ସେ ପାଇଁ ସ୍ପେଶାଲି ଅର୍ଗାନାଇଜେସନ୍ କ'ଣ କାମ କରେ ନା ଗୋଟେ R&D department ଅଛି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ। ସେମାନେ କଣ୍ଟିନ୍ୟୁଅସଲି ମାର୍କେଟକୁ ଦେଖନ୍ତି, ଆମର କଷ୍ଟମରମାନଙ୍କର କ'ଣ ନା ତାଙ୍କର ଟେଷ୍ଟ ପ୍ରିଫରେନ୍ସ ଦେଖିକି ସେଇ ଅନୁସାରେ ସେମାନେ ଡେଲି ଡେଲି ଚେଷ୍ଟା କରନ୍ତି କ'ଣ ପ୍ରଡ଼କ୍ଟକୁ ସେମାନେ ଅପଗ୍ରେଡ଼ କରିବା ପାଇଁ କଷ୍ଟମରମାନଙ୍କର ନିଡ଼୍ ଏବଂ ୱାଣ୍ଟ ଅନୁସାରେ। ବୁଝି ହେଉଛି କି ନାହିଁ? ଯେମିତିକି ଆଜି ଦେଖିବ ଗୋଟେ ମୋବାଇଲ ବାହାରିଥିଲା, କାଲି ଆଉ ଗୋଟେ ନୂଆ ନାହିଁ ମୋବାଇଲ ନାହିଁ ଲଞ୍ଚ କଲେଣି। ତ ଡେଲି ଡେଲି ନୂଆ ନୂଆ ଫିଚର୍ ସେମାନେ ଏଡ଼୍ କରୁଛନ୍ତି, ନୂଆ ନୂଆ କ'ଣ ନା ଅପଗ୍ରେଡେସନ୍ ଆଣୁଛନ୍ତି ସବୁ ଆମର ଯେଉଁ ସ୍ମାର୍ଟଫୋନ୍ ହେଉ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଇଲେକ୍ଟ୍ରୋନିକ୍ସ ହେଉ, ତ ସେଥିରେ କ'ଣ ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ ଆସ୍ତେ ଆସ୍ତେ ନୂଆ ନୂଆ ଆସୁଛି। ଯଦି ତୁମେ ଗୋଟେ ହିଁ ଲଞ୍ଚ କରିଦେଇକି ବସିଯିବ, ତାହେଲେ କ'ଣ ହେବ ନା ଆଉ ଯିଏ ତୁମର ମାନେ କମ୍ପିଟିଟର ଥିବ, ସିଏ ବହୁତ ସାରା ନୂଆ ନୂଆ ଅପଗ୍ରେଡେସନ୍ ଆଣୁଥିବ ମାର୍କେଟରୁ, ଗୋଟେ ଗୋଟେ ନୂଆ ପ୍ରଡ଼କ୍ଟ ଲଞ୍ଚ କରୁଥିବ ଏବଂ ସେ ମାର୍କେଟକୁ କ୍ୟାପଚର୍ କରି କରି ଚାଲିଥିବ। ବୁଝିହେଉଛି କି ନାହିଁ? ତେଣୁ ତୁମେ ଯଦି ମାର୍କେଟରେ ରହିବା ପାଇଁ ଚାହୁଁଛ, ତାହେଲେ ତୁମକୁ ମଧ୍ୟ ପ୍ରତ୍ୟେକ ଦିନ କ'ଣ ନା ତୁମର ଟେକ୍ନୋଲୋଜି ବା upgradation is very much essential. ତ ସେଇଥିପାଇଁ R&D department ଗୋଟେ ସ୍ପେଶିଆଲି କାମ କରେ ପ୍ରତ୍ୟେକ ଅର୍ଗାନାଇଜେସନ୍। ଦେନ୍ କ'ଣ ଅଛି ନା discovering the new method of operating business. Either ତୁମ ବିଜନେସ୍ରେ ତୁମେ କ'ଣ କରିପାରିବ ନା ଟେକ୍ନୋଲୋଜି ଏଡ଼୍ କରିକି ଅପଗ୍ରେଡ଼ କରିପାରିବ, ନହେଲେ ତୁମର ଯେଉଁ ବିଜନେସ୍ ଦ ୱେ ଯେଉଁ ମେଥଡ଼ରେ କରୁଥିଲ ସେଟାକୁ ଚେଞ୍ଜ କରିବ। ଯେମିତି ଆଗରୁ ମେଥଡ଼ କ'ଣ ଥିଲା ନା ଲୋକମାନେ ସବୁ ଷ୍ଟୋର୍ ଖୋଲିକି ବସୁଥିଲେ, ଏବେ କ'ଣ ନା ସମସ୍ତେ ଅନଲାଇନ୍କି ପଳେଇଲେ। ଟେକ୍ନୋଲୋଜି ଥ୍ରୁରୁ ତାଙ୍କର ମେଥଡ଼ ଅଫ୍ ଡୁଇଂ ବିଜନେସ୍ କ'ଣ ନା ଅନଲାଇନ୍ ହେଇଗଲା। ବୁଝିହେଉଛି କି ନାହିଁ? ସମସ୍ତେ ଯେଉଁ ଷ୍ଟୋର୍ ମାନେ ଥିଲା ଗଳିରେ, ସେମାନେ ଅନଲାଇନ୍ ହେଇକି ଏବେ ସାରା ଇଣ୍ଡିଆରେ ତାଙ୍କର ବିଜନେସ୍ କରୁଛନ୍ତି। ବୁଝିହେଲା କି ନାହିଁ? ତ ଇଦର ତୁମ ମେଥଡ଼ ଚେଞ୍ଜ କରିବ, ନହେଲେ ତୁମ ପ୍ରଡକ୍ସନକୁ ଅପଗ୍ରେଡେସନ୍ କରିବ by the help of ଟେକ୍ନୋଲୋଜି। ତ ସେଇଟା କ'ଣ ନା ଟେକ୍ନୋଲୋଜିକାଲ ଇମ୍ପାକ୍ଟ ପକାଏ କ'ଣ ନା ଆମ ବିଜନେସ୍ ଉପରେ। ଯଦି ତୁମେ ଚେଞ୍ଜେସ୍ ନ କରିବ, ତାହେଲେ ତୁମେ ସେଇ ସବୁଦିନ ସେଇ ଗୋଟେ ଗଳି ଭିତରେ ଦୋକାନ ଖୋଲିକି ବସିଥିବ, ଯାହା ଆସିବ ବିକ୍ରି କରୁଥିବ। ଯଦି ତୁମେ ଅପଗ୍ରେଡ଼ କରିକି ୱେବସାଇଟ୍ ଖୋଲିକି କିମ୍ବା ଆପ୍ଲିକେସନ୍ ଥ୍ରୁରେ ତୁମେ ଯଦି ଅଲ୍ ଇଣ୍ଡିଆରେ ପହଞ୍ଚି ପାରୁଛ, ତାହେଲେ ତୁମର ବିଜନେସ୍ ଅଲ୍ ଇଣ୍ଡିଆରେ କ'ଣ ସ୍ପ୍ରେଡ୍ ହେଇପାରିବ। ତ with the help of technology we can also improve our ବା ଅପଗ୍ରେଡ଼ ଆୱାର ବିଜନେସ୍। ବୁଝିଲା କି ନାହିଁ? ତ ଇମ୍ପାକ୍ଟ କ'ଣ ପକାଉଛି ଦେଖିବା। ଯେଉଁ ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ ହେଲା, ସେଟା କେମିତି ଆମ ଉପରେ ଇମ୍ପାକ୍ଟ ପକାଉଛି। ଦେଖ, ଟିଭି ଯେମିତି ଆସିଲା ପରେ, ନୂଆ ଟେକ୍ନୋଲୋଜି ଆସିଲା ପରେ, ଯେଉଁ ଆଗରୁ ଥିଲା ସିନେମା ଲୋକ ଯାଉଥିଲେ ଦେଖିବା ପାଇଁ ମୁଭି କିମ୍ବା ଲୋକ ରେଡ଼ିଓ ଶୁଣୁଥିଲେ, ସେ ଇଣ୍ଡଷ୍ଟ୍ରି ଆଉ ରହିଲା ନାହିଁ। ସେଇଟା କ'ଣ ହେଲା ନା ଭେନିସ୍ ହେଲା ଆସ୍ତେ ଆସ୍ତେ, ତାର ଡିମାଣ୍ଡ ଆସ୍ତେ ଆସ୍ତେ କମିଗଲା ଲୋକ ଯେତେବେଳେ ଟିଭି ଦେଖିଲେ। ଦେନ୍ କ'ଣ ଆସିଲା ନା ଜେରକ୍ସ ମେସିନ୍ ଯେତେବେଳେ ଆସିଲା, କାର୍ବନ ପେପର ଡିମାଣ୍ଡ କମିଗଲା। ତ ଏଇଟା ନୂଆ ଟେକ୍ନୋଲୋଜି ଆସିଲା, ଯେମିତିକି ଆସିଲା ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ଆସିଲା ପରେ କେତେ ଲୋକଙ୍କୁ ଯେଉଁ କେତେ କମ୍ପାନୀକୁ ମଧ୍ୟ ପ୍ରୋବ୍ଲେମରେ ପକେଇଛି ତାର ହିସାବ ନାହିଁ। ଯେତେ ଯେତେ ତୁମର ସ୍ମାର୍ଟଫୋନ୍ର ଫିଚର, ସେତେ ସେତେ କ'ଣ ନା ପ୍ରୋବ୍ଲେମ୍ ପକେଇଛି। ଦେଖ, ଯେମିତିକି ଆମେ କହିବା ଟିଭି ଅଛି, ରେଡ଼ିଓ ଅଛି, କାଲକୁଲେଟର ଦେଇଦେଲା, ଟର୍ଚ୍ଚ ମଧ୍ୟ ଦେଇଦେଲା। ଆଗରୁ ଟର୍ଚ୍ଚ ଗୋଟେ ଚାଲିଥିଲା, ସେଟା ବି ମାନେ ତୁମ ମୋବାଇଲରେ ଦେଇଦେଲା। କ୍ୟାମେରା ଦେଇଦେଲା, କ୍ୟାମେରା କମ୍ପାନୀର ମଧ୍ୟ ତାର ସବୁ ତ ଲୋକ ମୋବାଇଲରେ ହିଁ ସୁଟ୍ କରୁଛନ୍ତି, ମୋବାଇଲରେ ଯେଉଁଠି ଗଲେ ସେଲ୍ଫି ନେଲେ। ଆଉ ଯେଉଁ କ୍ୟାମେରା ଲୋକ ୟୁଜ୍ କରୁଥିଲେ ପର୍ସନାଲି, ସେ ତାର ଡିମାଣ୍ଡ ବହୁତ କମିଗଲା। ତ ଏମିତି ଆସ୍ତେ ଆସ୍ତେ ବହୁତ ସାରା ଜିନିଷ ଯେଉଁଟାକି ସ୍ମାର୍ଟଫୋନ୍ ସେ ବିଜନେସ୍କୁ ସେ କ'ଣ ହାମ୍ପର ପକେଇଲା। ଦେନ୍ ଆସିଲା ଡିଜିଟାଲ ୱାଚ୍। ଡିଜିଟାଲ ୱାଚ୍ ବି ଲୋକ ଆଉ ଦେଖୁନାହାନ୍ତି, କାହିଁକିନା ସ୍ମାର୍ଟଫୋନ୍ ଅଲରେଡ଼ି ୱାଚ୍ ଅଛି, ସେଇଥିରେ ହିଁ ସବୁ କିଛି ଅଛି। ବୁଝି ହେଉଛି କି ନାହିଁ? ତ ଡିଜିଟାଲ ୱାଚ୍ ଆସିଲା ପରେ ଯେଉଁ ଟ୍ରାଡ଼ିସନାଲ୍ ୱାଚ୍ ଆମର ଥିଲା, ଆନାଲଗ ୱାଚ୍ ଯେଉଁ ଥିଲା, ସେଗୁଡ଼ା ଆସ୍ତେ ଆସ୍ତେ ମାର୍କେଟରେ ଭେନିସ୍ ହେଲା। ତ ଯେତେ ଯେତେ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ପୁରୁଣା ବିଜନେସ୍ କ'ଣ ଦେଖ ସେଗୁଡ଼ାକୁ କ'ଣ ନା ରିପ୍ଲେସ୍ କରିଦେଉଛନ୍ତି। ସେଇଥିପାଇଁ ତୁମେ ଯଦି ମାର୍କେଟରେ ଏକ୍ଜିଷ୍ଟ କରିବା ପାଇଁ ଚାହୁଁଛ, ତାହେଲେ ସବୁବେଳେ ନୂଆ ଟେକ୍ନୋଲୋଜିକି ଆପଣେଇବା ସହିତ ନୂଆ ନୂଆ ପ୍ରଡ଼କ୍ଟ ଲଞ୍ଚ କରିବ, ଅପଗ୍ରେଡେସନ୍ ଆଣିବ ନିଜ ଭିତରେ, ନିଜ ବିଜନେସ୍ ମେଥଡ଼ରେ ଏବଂ ନିଜ ପ୍ରଡ଼କ୍ଟରେ। ବୁଝି ହେଉଛି କି ନାହିଁ? ନେକ୍ସଟ କ'ଣ ଆସୁଛି ନା ପଲିଟିକାଲ ଏନଭାରମେଣ୍ଟ। ପଲିଟିକାଲ ଏନଭାରମେଣ୍ଟ କ'ଣ ନା ସେ ଯେଉଁ ଦେଶରେ ଆମେ ବିଜନେସ୍ କରିବା ପାଇଁ ଯାଉଛେ, ତାଙ୍କର ପଲିଟିକାଲ ମାନେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପଲିଟିକାଲ ପାର୍ଟି ମାନେ ଅଛନ୍ତି, ତାଙ୍କର ଷ୍ଟାବିଲିଟି କ'ଣ ଅଛି ବା ସେମାନେ ବିଜନେସ୍ ରିଲେଟେଡ଼ ତାଙ୍କର ମୋଟିଭ୍ କ'ଣ ଅଛି ବିଜନେସ୍କୁ ନେଇକି, ତ ସେଇଟା ମଧ୍ୟ ବହୁତ ବଡ଼ ଇମ୍ପାକ୍ଟ କରେ ଗୋଟେ ବିଜନେସ୍ ଉପରେ। ବୁଝି ହେଉଛି କି ନାହିଁ? ତ କ'ଣ ତା ଭିତରେ ଆସିବ ଆମେ ଡିଟେଲରେ ଦେଖିବା। ତ ଫାଷ୍ଟ କ'ଣ ଆସୁଛି ନା political stability of the country. ଯେଉଁ କଣ୍ଟ୍ରିର ଆମେ ବିଜନେସ୍ କରିବା ପାଇଁ ଯାଉଛେ, ସେ କଣ୍ଟ୍ରିର ପଲିଟିକାଲ ଷ୍ଟାବିଲିଟି କେମିତି ଅଛି, ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ସିଏ ଗୋଟେ ମାନେ ବହୁମତ ପାଇକି ସରକାର ହେଇଛି ନା ସେ ବହୁ ଜଣଙ୍କୁ ନେଇକି ସରକାର ହେଇଛି, ନା କେତେବେଳେ ବି ସେ କ'ଣ ସେ ପାର୍ଟି ଭାଙ୍ଗିଯିବାର ଚାନ୍ସେସ୍ ଅଛି। ସେ ଯଦି ବହୁ ଜଣଙ୍କୁ ଏକତ୍ର କରି ତାର ସରକାର ଗଠନ କରିଥିବ, ତାହେଲେ କ'ଣ ହେବ? ଯଦି କୌଣସି ପାର୍ଟି ସେଥିରୁ ଖସିବ, ତାହେଲେ ସେ ବିଜନେସ୍ ଆମର ସରି ସେ ପାର୍ଟି କ'ଣ ନା ସେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ଭୁଷୁଡ଼ି ଯିବ। ତେଣୁ ସେଇଥିପାଇଁ କ'ଣ କୁହାଯାଉଛି ନା ପଲିଟିକାଲ ଷ୍ଟାବିଲିଟି ଦେଖିକି କ'ଣ ନା ବିଜନେସମ୍ୟାନ୍ ମାନେ ମଧ୍ୟ କ'ଣ ଆସନ୍ତି ନା ଗୋଟେ ଦେଶକୁ ଆସନ୍ତି। ଯେମିତିକି ଏବେ ଆମ ଦେଶରେ କ'ଣ ଅଛି ନା ଯେଉଁ ମୋଦି ଗଭର୍ଣ୍ଣମେଣ୍ଟ କ'ଣ ଅଛନ୍ତି ନା ସେ ବହୁମତରେ ସରକାର ବନେଇଛନ୍ତି, ମାନେ ତାଙ୍କର ନିଜ ହିଁ ମେମ୍ବର୍ସ ମାନେ ଭୋଟ ଦେଲା ପରେ ସେ ଜିତିଛନ୍ତି। ତ ସେଇଥିପାଇଁ ସେଟା କ'ଣ ନା ପଲିଟିକାଲ ଷ୍ଟାବିଲିଟି ଅଛି, ସେ ଯାହା ଚାହିଁବେ ଡିସିସନ୍ ଓନ୍ ନେଇପାରିବେ, ସେ ଆଉ କାହା ଉପରେ ଡିପେଣ୍ଡ ରହିପାରିବେନି। ତ ସେଇଟାକୁ କ'ଣ କୁହାଯାଉଛି ନା political stability of a country. Then କ'ଣ ନା ପିସ୍ ଇନ୍ the country. ଯେଉଁ ପଲିଟିକାଲ ଷ୍ଟାବିଲିଟି ଗଲା ପରେ କ'ଣ ଆସିଲା ନା ପିସ୍, ସେ ଦେଶରେ ଶାନ୍ତି ଶୃଙ୍ଖଳା କେମିତିକା ଅଛି। ସପୋଜ ତୁମେ ଯଦି ଏବେ ବିଜନେସ୍ କରିବା ପାଇଁ ଚାହିଁବ କେଉଁଠି ନା ଆଫଗାନିସ୍ତାନରେ, ଆଫଗାନିସ୍ତାନରେ ତାଲିବାନ ଏବେ ରାଜ କରୁଛନ୍ତି, ବନ୍ଧୁକ ଧରିକି ସମସ୍ତେ ବୁଲୁଛନ୍ତି। ତୁମେ ଯିବ ବିଜନେସ୍ କରିବା ପାଇଁ ଚାହିଁବ, ସେଠି କ'ଣ କରିବ? ସେମାନେ ଗୋଳି ଫୁଟିକି ତୁମକୁ ଗୋଟେ ଦିନରେ ଉଡ଼େଇ ଦେବେ, ତୁମ ବିଜନେସ୍ ଘିନିକି ତୁମେ ପଳେଇ ଆସିବ। ବୁଝିହେଉଛି କି ନାହିଁ? ତେଣୁ ସେ ଦେଶରେ ସେମାନେ ତ ଏବେ ତାଙ୍କର ଯେଉଁ ସରକାର ଥିଲା ତାଙ୍କୁ ସେମାନେ କ'ଣ ହେଲା, ସେମାନେ ତା ଉପରେ ଟେକ୍ ଓଭର କରିନେଲେ। ବର୍ତ୍ତମାନ ଆମର ଇଣ୍ଡିଆର ଯେଉଁ ବିଜନେସ୍ ହେଉଥିଲା କାହା ସହିତ ନା ଆଫଗାନିସ୍ତାନ ସହିତ, ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଏଗୁଡ଼ା ସବୁ ଆସୁଥିଲା। ଆମର ବହୁତ ସାରା ଇନଭେଷ୍ଟମେଣ୍ଟ କେଉଁଠି ଅଛି ନା ଆଫଗାନିସ୍ତାନରେ ଅଛି। ତ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲା, ତାଙ୍କର ଯେହେତୁ ଦେଶରେ ପଲିଟିକାଲ ମାନେ କ'ଣ କି ଆମର ପିସ୍ ନାହିଁ, ତାଙ୍କର ପଲିଟିକାଲ ପିସ୍, ସେ ଦେଶର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଜଣା ନାହିଁ କେଉଁ ମୁମେଣ୍ଟରେ ସେମାନେ ବଞ୍ଚିଛନ୍ତି, କେତେବେଳେ ସେମାନେ ମରିଯିବେ, ତାଙ୍କର ସେ ନେଇକି ତାଙ୍କର ଗ୍ୟାରେଣ୍ଟି ଏବେ ପର୍ଯ୍ୟନ୍ତ ନାହିଁ। ତେଣୁ ସେ ଦେଶର ଲୋକମାନେ ଚିନ୍ତା କର ପ୍ରଡ଼କ୍ଟ ନେଇକି ସେମାନେ କ'ଣ ଚିନ୍ତା କରୁଥିବେ ଯେ କିଣିବେ କି ନାହିଁ, ସେମାନେ ଫ୍ୟୁଚର କଥା ଚିନ୍ତା କରିବେ। ତ ସେଇଥିପାଇଁ ଗୋଟେ ଦେଶର ପଲିଟିକାଲ ଷ୍ଟାବିଲିଟି ଆଉ କ'ଣ ନା peace of that country is very much essential if you are doing business in any country. ବୁଝି ହେଉଛି କି ନାହିଁ? ଥାର୍ଡ଼ କ'ଣ ଆସୁଛି ନା ଆଟିଟ୍ୟୁଡ଼ ଅଫ୍ the government. ଗଭର୍ଣ୍ଣମେଣ୍ଟର ଆଟିଟ୍ୟୁଡ଼ କ'ଣ ଅଛି ବିଜନେସମ୍ୟାନ୍ ମାନଙ୍କ ପ୍ରତି, ସେ ବିଜନେସମ୍ୟାନ୍ ମାନଙ୍କୁ କ'ଣ ରିଲାକ୍ସେସନ୍ ଦେଉଛି କି ତାଙ୍କୁ କିଛି ରିହାତି ଦେଉଛି କି ଯେ କେମିତି ବିଜନେସ୍ ଏକ୍ସପାଣ୍ଡ ହେଇପାରିବ, ବା କିମ୍ବା ତାଙ୍କୁ କିଛି ତାଙ୍କ ଉପରେ ଅଧିକ ଟ୍ୟାକ୍ସେସ୍ ଲଗାଉଛି ଯାହାଫଳରେ ବିଜନେସ୍ କରିବା ସେ ଦେଶରେ ବହୁତ କଷ୍ଟକର ହେଇଯାଉଛି। ବୁଝି ହେଉଛି କି ନାହିଁ? ତ ସେଇଟା ମଧ୍ୟ ଡିପେଣ୍ଡ କରେ କି ଆଟିଟ୍ୟୁଡ଼ ଅଫ୍ the government କ'ଣ ଅଛି। ବୁଝିଲା କି ନାହିଁ? ଆଉ କ'ଣ ନା ideologies of the various party. କେଉଁ ପାର୍ଟି କ'ଣ ନା ବିଜନେସମ୍ୟାନ୍ ମାନଙ୍କୁ ସପୋର୍ଟ କରନ୍ତି, ଯେହେତୁ ବିଜନେସମ୍ୟାନ୍ ମାନେ କ'ଣ ଫଣ୍ଡିଂ ଦିଅନ୍ତି ତାଙ୍କ ପାର୍ଟିକୁ ଜିତିବା ପାଇଁ, ତେଣୁ ସେମାନେ ପରେ ଯେତେବେଳେ ଜିତନ୍ତି ତାଙ୍କୁ ମଧ୍ୟ କ'ଣ ନା ବହୁତ ସାରା ରିଲାକ୍ସେସନ୍ ଦିଅନ୍ତି କେମିତି ସେମାନେ ବିଜନେସ୍ କରିପାରିବେ। ତ ଏଗୁଡ଼ା ସବୁ କ'ଣ ରହିଲା ନା ଆମର ଆଇଡ଼ିଓଲୋଜିଜ୍ ଅଫ୍ ଭେରିୟସ୍ ପାର୍ଟି, ଏଗୁଡ଼ା ସବୁ ପଲିଟିକାଲ ଫ୍ୟାକ୍ଟର ହେଲା। ତ ଇମ୍ପାକ୍ଟ କ'ଣ ପକାଉଛି, ବୁଝିଲା ନାହିଁ? ଇମ୍ପାକ୍ଟ ମୁଁ ଲେଖି ନାହିଁ, ମୁଁ ଡାଇରେକ୍ଟ କହୁଛି ଇମ୍ପାକ୍ଟ କ'ଣ ନା ଇମ୍ପାକ୍ଟ ଦେଖ, ଯେମିତି କୌଣସି ଷ୍ଟେଟ୍ ଥିବ ଯେଉଁମାନେ କ'ଣ ନା ବିଜନେସମ୍ୟାନ୍ ମାନଙ୍କୁ କ'ଣ କରନ୍ତି, ଯେମିତି ଆମର କ'ଣ ଅଛି ନା ମେକ୍ ଇନ୍ ଇଣ୍ଡିଆ ହେଲା, ସେମିତି ମେକ୍ ଇନ୍ ଓଡ଼ିଶା ହେଲା। ତ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ବିଜନେସମ୍ୟାନଙ୍କୁ ଡାକିବ ଯେ ଆସ ଆମ ରାଜ୍ୟରେ ତୁମେ ବିଜନେସ୍ କର, ଆମେ କ'ଣ କରିବୁ ନା ତୁମକୁ ବହୁତ ସାରା ଇଜ୍ ଅଫ୍ ଡୁଇଂ ବିଜନେସ୍, ମାନେ ତୁମକୁ ବହୁତ ସାରା ସାହାଯ୍ୟ କରିବୁ, ତୁମକୁ ମାନେ ଫ୍ୟାସିଲିଟି ଦେବୁ କେମିତି ତୁମେ ସହଜରେ ବିଜନେସ୍ କରିପାରିବ, ଲ୍ୟାଣ୍ଡ ଦେବୁ, କେମିତି ର ମେଟେରିଆଲ୍ ମିଳିବ, ସବୁକିଛି ତୁମକୁ ଦେବୁ, ତୁମେମାନେ ଆସିକି ବିଜନେସ୍ କର। ତ ସେଇଟା ହେଲେ ହେବ କ'ଣ ନା ସେମାନେ ଆସିକି ସହଜରେ ସୁରୁଖୁରୁରେ ବିଜନେସ୍ କରିବେ, ଯାହାଫଳରେ କ'ଣ ହେବ ନା ବହୁତ ସାରା ଲୋକ, ଯେଉଁ ଲୋକାଲ୍ ଲୋକ, ସେଠି କ'ଣ ପାଇବେ? ଏମ୍ପ୍ଲୟମେଣ୍ଟ ଫ୍ୟାସିଲିଟି ପାଇବେ। ସେମାନେ କ'ଣ ହେଲେ ଲୋକଙ୍କର ପରଚେଜିଂ ପାୱାର ବଢ଼ିବ, ତ ଆମ ଦେଶର ଆସ୍ତେ ଆସ୍ତେ ଗ୍ରୋଥ୍ ହେବ। ତ that is called all about the political factor, ଯେ ଦେଶର ପଲିଟିକ୍ସ ବା ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେ ବିଜନେସମ୍ୟାନ୍ ମାନଙ୍କ ପ୍ରତି କେମିତି ତାର କ'ଣ ଅଛି ନା ତାଙ୍କର ଧାରଣା କେମିତି ଅଛି ବା ସେ କେଉଁ ପ୍ରକାର ହେଲ୍ପ କରିବା ପାଇଁ ଚାହୁଁଛି କିମ୍ବା ନା ତାଙ୍କ ପ୍ରତି ଅଧିକ କଠୋର ହୋଇକି ଅଧିକ ଟ୍ୟାକ୍ସେସ୍ ବସାଉଛି। That is also creates a great impact on the environment of your business. Then ଆମର ଲାଷ୍ଟରେ କ'ଣ ଆସୁଛି ନା ଲିଗାଲ ଏନଭାରମେଣ୍ଟ। ଲିଗାଲ ଏନଭାରମେଣ୍ଟ କ'ଣ ନା ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଅଛି, ସେ କ'ଣ କ'ଣ ସବୁ ଲିଗାଲ ଯେଉଁ ମାନେ ଆକ୍ସନ୍ ନେଉଛି ବିଜନେସ୍ ମାନଙ୍କ ଉପରେ, ତ ଯେଉଁଟାକି ଆମକୁ ହେଲ୍ପ କରୁଛି ବିଜନେସ୍ କରିବା ପାଇଁ ନା ଆମ ଉପରେ ଇମ୍ପାକ୍ଟ ପକାଉଛି। କାରଣ ମୁଁ କହିଥିଲି ଅଲରେଡ଼ି, ଯେଉଁଗୁଡ଼ାକ ଆମର ରହିଲା କ'ଣ ନା ମାକ୍ରୋ ଏନଭାରମେଣ୍ଟ ଭିତରେ, ତା ଉପରେ ଆମର କୌଣସି ବି କଣ୍ଟ୍ରୋଲ ନାହିଁ କାହାର ନା ବିଜନେସ୍। ତା ଅନୁସାରେ ଆମକୁ କ'ଣ ନେବା ପାଇଁ ପଡ଼ିବ ନା ଡିସିସନ୍ ନେବା ପାଇଁ ପଡ଼ିବ। ଆମେ ସେମାନେ ତ ଚେଞ୍ଜ କରିବେନି, ତାଙ୍କ ଅନୁସାରେ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ତ ତୁମ ବିଜନେସ୍କୁ ଦେଖିକି କେବେ କହିବନି ନା ଆମେ ରୁଲ୍ ଚେଞ୍ଜ କରିଦେଉଛୁ କି ଆମେ ଟ୍ୟାକ୍ସ ତୁମ ଉପରେ ନେବୁନି, ସେମିତି ହୁଏନି। ସେମାନେ ତାଙ୍କର ନେବେ, ତା ଅନୁସାରେ ଆମକୁ କ'ଣ କରିବା ନା ଆମର ପଲିସି ଚେଞ୍ଜ କରିବା ପାଇଁ ପଡ଼େ। ତ ଯେଉଁ ଲିଗାଲ ଏନଭାରମେଣ୍ଟ ରହିଲା, ତ ଲିଗାଲ କ'ଣ କ'ଣ ଲିଗାଲ ଇମ୍ପ୍ଲିମେଣ୍ଟେସନ୍ ହେଉଛି ଆମର ବିଜନେସ୍ ଉପରେ, ଯେଉଁଟାକି ଇମ୍ପାକ୍ଟ ପକାଉଛି କାହା ଉପରେ ନା ଆମ ବିଜନେସ୍ ଏନଭାରମେଣ୍ଟ ଭିତରେ, ସେ ବିଷୟରେ ଆମେ ଡିଟେଲରେ ଦେଖିବା। ଫାଷ୍ଟ ଅଛି କ'ଣ ନା the acts of legislation pass by the government. Government ଯେଉଁ ଲେଜିସ୍ଲେସନ୍ ପାସ୍ କରୁଛି ବା ଆକ୍ଟ ଯେଉଁ ପାସ୍ କରୁଛି, ତାର ଆମ ବିଜନେସ୍ ଉପରେ କ'ଣ ଇମ୍ପାକ୍ଟ ପକାଉଛି। ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯେମିତିକି ଆମର GST ଏବେ ରିସେଣ୍ଟଲି ଲଞ୍ଚ ହେଲା। ତ GST କ'ଣ ହେଲା ନା ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ଉପରେ କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର GST ବସିଲା। ତ ସେଇଟା ବହୁତ ସାରା କମ୍ପାନୀକୁ ଫାଇଦା ମଧ୍ୟ କଲା, ବହୁତ ସାରା କମ୍ପାନୀକୁ କ'ଣ ହେଲା ନା ତାଙ୍କୁ ପ୍ରୋବ୍ଲେମରେ ମଧ୍ୟ ପକାଇଲା, କାହିଁକିନା ତାଙ୍କ ଉପରେ ତାଙ୍କର GST rate ବଢ଼ିଗଲା, କାହାର କାହାର ଟିକେ ହାଲକା ହେଇଗଲା, ବୁଝିହେଉଛି କି ନାହିଁ? ତ ସେଇଟା ଗୋଟେ ଇମ୍ପାକ୍ଟ ମଧ୍ୟ ପକାଇଲା କାହା ଉପରେ ନା ବିଜନେସ୍ ଉପରେ। ଆଉ ଗୋଟେ କ'ଣ ଆସିଲା, ଡିଫରେଣ୍ଟ ଡିଫରେଣ୍ଟ ଲେବର ଲେଜିସ୍ଲେସନ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ କ'ଣ ନା ଯେଉଁ କମ୍ପାନିଜ୍ ଆକ୍ଟ ସବୁ ଅଛି। ତ ସେଥିରେ କ'ଣ ହେଉଛି, ସପୋଜ ମିନିମମ୍ ୱେଜେସ୍ ଆକ୍ଟ ଅଣ୍ଡରରେ କ'ଣ ହେଲା ନା ତୁମକୁ ଲେବରକୁ ମିନିମମ୍ ତ ଏତିକି ଦେବା ପାଇଁ ପଡ଼ିବ, ଏତିକି ଦିନ କାମ କଲେ ତୁମକୁ ଏତିକି ଦେବା ପାଇଁ ପଡ଼ିବ, କି ତାଙ୍କର ଯେଉଁ ଆମେ କହିବା କି ତାଙ୍କର ଇନ୍ସୁରାନ୍ସ ଆକ୍ଟ ଯେମିତି ଅଛି, ତ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟ ଅଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ପାସ୍ କରେ। ସେ ଅନୁସାରେ ତୁମକୁ ଗଭର୍ଣ୍ଣମେଣ୍ଟ ମିନିମମ୍ ତ ସେଇ ଫ୍ୟାସିଲିଟି ତୁମେ କାହାକୁ ନା ତୁମ ଏମ୍ପ୍ଲୟୀମାନଙ୍କୁ ଦେବା ଉଚିତ, ବୁଝିଲା? ବୋନସ୍ରେ ତୁମକୁ ଏତିକି ଦେବା ଉଚିତ। ତ ଏଇ ଯେଉଁ ଆକ୍ଟ ସବୁ ଅଛି, ସେଇଟା କ'ଣ ପକାଏ ନା ଗୋଟେ ଇମ୍ପାକ୍ଟ ପକାଏ କାହା ଉପରେ ନା ଆମ ବିଜନେସ୍ ଉପରେ ଇମ୍ପାକ୍ଟ ପକାଏ, ବୁଝିହେଉଛି କି ନାହିଁ? ସେକେଣ୍ଡରେ କ'ଣ ଅଛି ନା decision taken by the various commission and agency. ଆମ ଦେଶରେ ଡିଫରେଣ୍ଟ ଡିଫରେଣ୍ଟ କମିଶନ ଅଛି ବା ଏଜେନ୍ସି ଅଛି, ଯେଉଁମାନେ ଯେମିତିକି ଆମର ଲେବର କମିଶନ ଅଛି, ବୁଝିହେଉଛି କି ନାହିଁ? ସେମାନେ ଡିସାଇଡ଼ କରନ୍ତି କି ଲେବରମାନଙ୍କର କ'ଣ କ'ଣ ଫ୍ୟାସିଲିଟି ଦିଆଯିବା ଉଚିତ। ଏତିକି ମାନେ କମ୍ପାନୀ କରୁଛ ମାନେ ଯଦି ତୁମର କମ୍ପାନିଜ୍ ଆକ୍ଟ ଅଣ୍ଡରରେ ଆସୁଛ, ତାହେଲେ ତୁମେ ଲେବରକୁ ଏତିକି ଏତିକି ଫ୍ୟାସିଲିଟି ଦେବ। ତ ଡିଫରେଣ୍ଟ ଡିଫରେଣ୍ଟ କମିଶନ ଅଛି, କୋର୍ଟ ଅଛି, ଯେଉଁମାନେ କି ଡିସିସନ୍ ନିଅନ୍ତି। ସେଇଟା ମଧ୍ୟ କ'ଣ କରେ ନା ଇମ୍ପାକ୍ଟ ପକାଏ ଆମ ବିଜନେସ୍ ଉପରେ। ଜଜମେଣ୍ଟ ଅଫ୍ the court, ଯେତେବେଳେ ଆମର କୌଣସି କନଫ୍ଲିକ୍ଟ ହେଉଛି, ବୁଝିଲା କି ନାହିଁ? କନଫ୍ଲିକ୍ଟ କାହା ଭିତରେ ନା ଏମ୍ପ୍ଲୟର ଆଉ ଏମ୍ପ୍ଲୟି ଭିତରେ କନଫ୍ଲିକ୍ଟ ହେଉଛି, ଜଜମେଣ୍ଟ ନେଉଛି କିଏ ନା ଆମର କୋର୍ଟ, ସୁପ୍ରିମକୋର୍ଟକୁ ଯେତେବେଳେ କେସ୍ ଯାଉଛି, ତ ସେମାନେ ମଧ୍ୟ ଜଜ୍ ନେଉଛି, ସେ କାହା ଫେଭରରେ ନେଉଛି, that is also very important ନା ଲେବର ଫେଭରରେ ନେଉଛି ନା ମ୍ୟାନେଜମେଣ୍ଟ ଫେଭରରେ ରହୁଛି, ସେଇଟା ମଧ୍ୟ ବହୁତ ବଡ଼ ଇମ୍ପାକ୍ଟ ପକାଏ କାହା ଉପରେ ନା ତୁମ ବିଜନେସ୍ ଉପରେ। ତେଣୁ these are all the type of କ'ଣ ନା ଡାଇମେନସନ୍ ଅଫ୍ ବିଜନେସ୍ ଏନଭାରମେଣ୍ଟ, ଯେଉଁଟାକି ଆମେ ଡିଟେଲରେ ପଢ଼ିଲେ। ଯଦି ତୁମମାନଙ୍କର କୌଣସି ଡାଉଟ୍ ହେଉଛି, ତାହେଲେ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିବ, ମୁଁ ଚେଷ୍ଟା କରିବି ତାକୁ ରିମୁଭ୍ କରିବା ପାଇଁ। ତ ମୁଁ ଡିଟେଲରେ ଅଲରେଡ଼ି ପଢ଼େଇଛି। ଯଦି ତୁମେମାନେ ଏ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର। ତ ପୁଣି ଦେଖା ହେବା ଏମିତି ଆଉ ଗୋଟେ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ନମସ୍କାର।